ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସ୍ ଅଲରେଡ଼ି ଶେଷ କରିଦେଇଥିବେ, because କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି OSSC CGL exam 2024ର। ଆଶା କରୁଛି ସମସ୍ତେ ନିଜ ନିଜ ପ୍ରିପାରେସନକୁ କମ୍ପ୍ଲିଟ୍ କରିଦେଇଥିବେ। ଆଜି ଆମେ ଡିସ୍କସନ୍ କରିବା ଫାଇନାଲ ମକ୍ ଟେଷ୍ଟ ହେଉଛି। ଅଲରେଡ଼ି ମୁଁ 5 ଡେଜ୍ରେ ପାଞ୍ଚଟା ମକ୍ ଟେଷ୍ଟ ଡିସ୍କସନ୍ କରୁଥିଲି, 4 ଦିନ ଚାରିଟା ସରିଛି। ଏଇଟା ଆପଣଙ୍କ ଫାଇନାଲ ମକ୍ ଟେଷ୍ଟ ହେଉଛି। ଯେଉଁମାନେ ଦେଖିନାହାନ୍ତି, ଥରେ ଦେଖିକି ସବୁତକ ରିଭିଜନ କରିପାରିବେ। ଓକେ, ଷ୍ଟାର୍ଟ କରିବା। ଆପଣ କମ୍ପ୍ୟୁଟର ସେକ୍ସନକୁ ଷ୍ଟାର୍ଟ କରିବା, ତାପରେ ଆପଣ କରେଣ୍ଟ ଆଫେୟାର ସେକ୍ସନକୁ ଯିବା, ତାପରେ ଆପଣ ମ୍ୟାଥମେଟିକ୍ସ ମାନେ ଆର୍ଥମେଟିକ୍ସ ସେକ୍ସନକୁ ଯିବା। ସବୁତକ କ୍ୱେଶ୍ଚନକୁ ଗୋ ଥ୍ରୁ କରିବେ, ଚେକ୍ କରିବେ ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ଓକେ, ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଷ୍ଟାର୍ଟିଂ ନମ୍ବର ଅଛି 1 ନମ୍ବର କ୍ୱେଶ୍ଚନ, ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆବ୍ରିଭେସନ ପଚାରିଛି ନା, ଦେଖନ୍ତୁ, Which one of the following does WAP stand for? ମାନେ WAP ର ଆପଣଙ୍କୁ ଫୁଲ୍ ଫର୍ମ ପଚାରିଛି। ଓକେ, ତ ଇଏ ହେଉଛି ୱାନ୍ ଟାଇପ୍ ଅଫ୍ ପ୍ରୋଟୋକଲ୍। ଏ ପ୍ରୋଟୋକଲ୍ ଫୁଲ୍ ଫର୍ମ ଆପଣ କ'ଣ ବନିବ? ୱେୟାରଲେସ୍ ଆକ୍ସେସ୍ ପ୍ରୋଟୋକଲ୍ ବନେନି। ୱେୟାରଲେସ୍ ମନେ ରଖିବେ, ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ୍ ବନେ। କ'ଣ କହିଲି? ୱେୟାରଲେସ୍ ଆପ୍ଲିକେସନ ପ୍ରୋଟୋକଲ୍ ଆପଣଙ୍କର ବନେ। ଓକେ, ତ 1 ନମ୍ବର ଓନ୍ଲି ଅପସନ୍ କୋଉଟା ହବ? ଡି ହବ। ଯେଉଁମାନେ ଜାଣିନାହାନ୍ତି, ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ କ'ଣ କ'ଣ କହୁଛି। ଓକେ, 2 ନମ୍ବର ଯିଏ, 2 ନମ୍ବର ସେ କହୁଛି MS ward ଆପଣ ୟୁଜ୍ କରୁଛନ୍ତି, ଟୁ ୟୁଜ୍ the spelling ଆଉ ଗ୍ରାମାର ଅପସନ୍। ଆପଣ ଜାଣିଛନ୍ତି, ଆପଣ ଥିସରସରେ ମାନେ ଆପଣ MS ward ଯଦି ଆପଣ ୟୁଜ୍ କରୁଛନ୍ତି, ସ୍ପେଲିଂ ଆଉ ଗ୍ରାମାର ଅପସନ୍ ଗୋଟେ ଥାଏ, ଯୋଉଠିକି ଆପଣ has to click one to dash the tab, ମାନେ କୋଉ ଟ୍ୟାବ୍ରେ ଆପଣ ସ୍ପେଲିଂ ଆଉ ଗ୍ରାମାର ଅପସନ୍ ପାଇଯିବେ। ମନେ ରଖିବେ, ଡିଜାଇନ୍ ଟ୍ୟାବ୍ରେ ନଥାଏ, ଭ୍ୟୁ ଟ୍ୟାବ୍ରେ ନଥାଏ, ରିଭ୍ୟୁ ଟ୍ୟାବ୍ରେ ଥାଏ। ଅପସନ୍ ଏ ହେଇପାରେ, ନହେଲେ ଆପଣଙ୍କର ଡି ହେଇପାରେ। ଟ୍ୟାବ୍ ଆଣ୍ଡ ୱିଦିନ୍, ତା ମାନେ ଆପଣ ଯେତେବେଳେ ରିଭ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇଠି ଗୋଟେ ଲେଫ୍ଟ ସାଇଡ଼୍ରେ ଓପନ୍ ହେଇଯିବ କ'ଣ? Proofing, PROOFING, proofing ଲେଖା ହେଇଥିବ। ସେଇଥିରେ ହିଁ ଆପଣଙ୍କ ସ୍ପେଲିଂ ଆଉ ଗ୍ରାମାର ଥିବ। ତ ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ଆସିବ। ଡି କୁ ମାରିବେନି, କମ୍ପେୟାର କୌଣସି ଏଠି କାମ ନାହିଁ। ବୁଝିଗଲେ ସମସ୍ତେ? 2 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। 3 ନମ୍ବର ଯିବା। 3 ନମ୍ବର ସେ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। Which of the following, okay, option create a drop down list ଆପଣଙ୍କର list of value? ତା ମାନେ ସେ କହୁଛି, ଏଇଟା ଆପଣଙ୍କର MS Access ର କ୍ୱେଶ୍ଚନ୍ସ। ଓକେ, ସେ କହୁଛି which of the following option, କୋଉ ଅପସନଟା କ୍ରିଏଟ୍ କରିବ ଡ୍ରପ୍ ଡାଉନ୍ ଲିଷ୍ଟ ଆପଣଙ୍କର ଭ୍ୟାଲୁ? କୋଉଥିରେ ଆପଣ କ୍ରିଏଟ୍ ହେଇପାରିବ? ମନେ ରଖିବେ, OLE ଅବଜେକ୍ଟରେ ନୁହଁ, ହାଇପରଲିଙ୍କରେ ନୁହଁ, ମେମୋରି ନୁହଁ। ଓକେ, ଲୁକଅପ୍ ୱିଜାର୍ଡରେ। କ'ଣ କହିଲି? ଲୁକଅପ୍ ୱିଜାର୍ଡରେ ଆପଣ drop down list of value ଆପଣ କ୍ରିଏଟ୍ କରିପାରିବେ। MS Access ର କ୍ୱେଶ୍ଚନ୍ ସେଇଟା। ଓକେ, 3 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବର ସେ କ୍ୱେଶ୍ଚନ୍ କ'ଣ କହୁଛି, ଟିକେ ଲେନ୍ଦି ଅଛି, ପଢିବା। Which one of the following is incorrect about WWW? ମାନେ ୱାର୍ଲଡ ୱାଇଡ୍ ୱେବ୍ ବିଷୟରେ କୋଉଟା ଏଠି ଭୁଲ ଅଛି, ଆପଣଙ୍କୁ ବାସ୍ ଚିହ୍ନେଇବାର ଅଛି। ଠିକ୍ ଅଛି, ପଢିବା। ଅପସନ୍ ଏ କହୁଛି it is an, okay, internet that is established. କ'ଣ WWW ଗୋଟେ ଇଣ୍ଟରନେଟ୍ କି? ଜମା ବି ନୁହଁ। ମୋତେ ଲାଗୁଛି ଅପସନ୍ ଏଟା ହିଁ ଇନକରେକ୍ଟ। ସେକେଣ୍ଡ ଥର ପଢିବା। It is a collection of website. ତ ଡେଫିନେଟଲି ଆମେ ଅଲରେଡ଼ି ପଢିଛେ, WWW ହେଉଛି କ'ଣ? ଗୋଟେ collection of website, okay, or web page that is stored on web server. Option B exactly, WWW ମାନେ ୱାର୍ଲଡ ୱାଇଡ୍ ୱେବ୍ ବିଷୟରେ ପୁରା ଠିକ୍ ଅଛି। ଆକୁ କିଛି ମାରିବା ଦରକାର ନାହିଁ, ଇଏ ଆପଣ ଠିକ୍ ଅଛି। ସେକେଣ୍ଡ କହୁଛି in WWW a web page, okay, access using through, okay, hypertext transfer protocol ଦ୍ୱାରା ହିଁ ଆପଣ WW ଚାଲେ। ଓକେ, ଇଏ ବି ଠିକ୍ ଅଛି। It was invented by, okay, ଆପଣ ଟିମ୍ ବର୍ନର୍ସ-ଲି, ଇଏ ବି ଆପଣ ଠିକ୍ ଅଛି। ତାମାନେ ଏ ତିନିଟା ଆପଣଙ୍କର ଠିକ୍ ଅଛି, ବଟ୍ ପାର୍ଟ ଏ ଆପଣଙ୍କ ଭୁଲ ଥିଲା। ତ ମନେ ରଖିବେ, 4 ନମ୍ବର ଅପସନ୍ ଏ ହିଁ ରାଇଟ୍ ଆନ୍ସର ବନିବ। ଓକେ, ଏ ପାର୍ଟ ମାନେ ଏଟା ଆପଣଙ୍କର ଭୁଲ ଥିଲା, ବାକି ତିନିଟାକ ଠିକ୍ ଅଛି। ତ ନେକ୍ସଟ ଯେହେତୁ 5 ନମ୍ବର କ୍ୱେଶ୍ଚନ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which of the following main menu item, ସେ କହୁଛି କୋଉ ଆଇଟମଟା MS ୱାର୍ଡରେ କଣ୍ଟେନ୍ ୱାଟରମାର୍କ? ତା ମାନେ ଆପଣ ସେ କହୁଛି ଆପଣ ଯେତେବେଳେ ମେନୁ ଓପନ୍ କରୁଛନ୍ତି, କୋଉ ଟ୍ୟାବ୍ରେ ଆପଣ କ'ଣ ପାଇଯିବେ? ୱାଟରମାର୍କ ଆପଣ କମାଣ୍ଡଟା ପାଇଯିବେ। ମନେ ରଖିବେ, MS ward use କରୁଛନ୍ତି, ୱାଟରମାର୍କ ମାନେ କ'ଣ? ଏଇ ଯେଉଁ ଡକୁମେଣ୍ଟର ପଛପଟେ ମୋର ଯେମିତି ଗୋଟେ ଗୋଟେ PDF ମୋ ପିକ୍ଚର ହିଁ ଆସିଯାଏ। ଓକେ, ତ ସେମିତି କଥା। ତ ମନେ ରଖିବେ, ଇନସର୍ଟରେ ନଥାଏ ୱାଟରମାର୍କ, ରେଫରେନ୍ସ ନଥାଏ। ଆପଣଙ୍କର ଇନସର୍ଟ ମୁଁ ଦୁଇଥର ଭୁଲରେ ଲେଖିଦେଇଛି। ଡିଜାଇନ୍ ଟ୍ୟାବ୍ କ'ଣ କରିବି? ଡିଜାଇନ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ଡିଜାଇନ୍ ଟ୍ୟାବ୍ ଯେତେବେଳେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ପଳେଇ ଆସିବ କ'ଣ? ୱାଟରମାର୍କ ଆସିଯିବ। ଯାଇକି ବି ଆପଣ ଆରାମସେ ଚେକ୍ କରିପାରିବେ, ଚାହିଁଲେ ରଖିପାରିବେ, ଚାହିଁଲେ ରିମୁଭ୍ ବି କରିପାରିବେ। ଓକେ, 5 ନମ୍ବର ମନେ ରଖିବେ, ଅପସନ୍ କୋଉଟା ଆପଣଙ୍କର ଏ ରାଇଟ୍ ଆନ୍ସର ଆସିବ, ଡିଜାଇନ୍ ଟ୍ୟାବ୍ରେ ଥାଏ। 6 ନମ୍ବର ସେ କ୍ୱେଶ୍ଚନ୍ କ'ଣ କହୁଛି, ଟିକେ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, which of the following is an integrated, okay, component of CPU? Okay, କୋଉଟା CPU ର ଗୋଟେ ପାର୍ଟ ଯୋଉଟା କି and it is generally used to store data, ମନେ ରଖିବେ, and address during the program execution? ଯେତେବେଳେ ଆପଣ କୌଣସି ଗୋଟେ ପ୍ରୋଗ୍ରାମକୁ ରନ୍ କରିବେ କି ପ୍ରୋଗ୍ରାମକୁ ଗୋଟେ ଏକ୍ଜିକ୍ୟୁଟ୍ କରିବେ, ସେଇ ଟାଇମ୍ରେ କିଛି ସର୍ଟ ଟାଇମ୍ ପାଇଁ, କ'ଣ କହିଲେ, ସର୍ଟ ଟାଇମ୍ ପାଇଁ ଗୋଟେ ଜାଗାରେ ଡାଟା ଷ୍ଟୋର ହେଇଯାଏ। ସେ ଯେଉଁ ଜାଗାରେ ଷ୍ଟୋର ହୁଏ ତାକୁ କ'ଣ କୁହନ୍ତି? ALU କୁହାଯାଏନି, କଣ୍ଟ୍ରୋଲ ୟୁନିଟ୍ ବି ମାରିବେନି। କ'ଣ ମାରିବେ? ରେଜିଷ୍ଟର। ଓକେ, କ'ଣ କହିଲି? ରେଜିଷ୍ଟର ମେମୋରି ଗୋଟେ ଥାଏ, ଯେଉଁଥିରେ କି ସର୍ଟ ଟାଇମ୍ ପାଇଁ, ଯେଉଁ ଟାଇମ୍ରେ ଆପଣ କମ୍ପ୍ୟୁଟର କୌଣସି ଗୋଟେ ଜିନିଷ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେଇ ଟାଇମ୍ରେ ସର୍ଟ ଟାଇମ୍ ପାଇଁ ତା ଦେହରେ କ'ଣ ଡାଟା ଆପଣଙ୍କର ଷ୍ଟୋର ହେଇକି ରହିଯାଏ। ଓକେ, 6 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the software which Track the activity of the user. ମାନେ ୟୁଜର ମାନେ ମୁଁ ଯାହା କରୁଛି, ସେ ତା ଆକ୍ଟିଭିଟି କ'ଣ କରିବ? ଟ୍ରାକ୍ କରିବ ୱିଦାଉଟ୍ his knowledge, ତା ଅଜଣାତରେ। ମାନେ ମୁଁ ବସିକି ଏଠି କାମ କରୁଛି, ଓକେ, ବଟ୍ ସିଏ ବ୍ୟାକଗ୍ରାଉଣ୍ଡରେ ଆସିକି ତାକୁ ସବୁ ଜିନିଷ ଗୁଡ଼ା ଆପଣ ଯାହା ଯାହା ଟାଇପ୍ କରୁଛନ୍ତି, ସେ ତାକୁ କ'ଣ କରୁଛି? ଟ୍ରାକ୍ କରୁଛି। ତାକୁ ଆମେ କ'ଣ କହିବା? ଭାଇରସ୍ ମାରିଦେବେନି, ତାକୁ ଆମେ କ'ଣ କହିବା? ସ୍ପାଇୱେୟାର କହିବା। କ'ଣ କହିଲେ? ସ୍ପାଇୱେୟାର। ମାଲୱେୟାର କି ୱାର୍ମ ମାରିବେନି, ଓକେ। ମ୍ୟାଲିକୁଲସ୍ ସଫ୍ଟୱେୟାରକୁ ଆପଣ ମାଲୱେୟାର କୁହାଯାଏ, ସ୍ପାଇୱେୟାର କୁହାଯାଏ। କ'ଣ କହିଲେ? ସ୍ପାଇୱେୟାର ମାନେ ଆପଣଙ୍କ ଆକ୍ଟିଭିଟିକୁ ଆଉ ଜଣେ ନଜର ରଖୁଛି। ବୁଝିଗଲେ ସମସ୍ତେ? 7 ନମ୍ବର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 8 ନମ୍ବର ଯାଅ। 8 ନମ୍ବର କ୍ୱେଶ୍ଚନ ସେ କହୁଛି, dash is a memory management scheme that help the programmer to visualize the memory. ସେ କହୁଛି dash is the memory management, okay. Memory management ଆପଣଙ୍କର କେତେବେଳେ ହୁଏ? ଯେତେବେଳେ ଆପଣ କ'ଣ କରିବେ? ସେଗମେଣ୍ଟେସନ୍ କରିବେ। କ'ଣ କହିଲି? ଯେତେବେଳେ ଆପଣ କମ୍ପ୍ୟୁଟର ସେଗମେଣ୍ଟେସନ୍ କରିବେ, ସେତେବେଳେ ଆପଣ କ'ଣ ହେଇଯାଏ? ମେମୋରି ମ୍ୟାନେଜମେଣ୍ଟ ହେଇଯାଏ। Scheme that help you the programmer visualize the memory, ମେମୋରିକୁ ସେ ଚେକ୍ କରିପାରିବେ। ତ ଏଇଟା କ'ଣ ହେବ? ସେଗମେଣ୍ଟେସନ୍ ହିଁ ତାର ରାଇଟ୍ ଆନ୍ସର ଆସିବ। ଓକେ, ଭର୍ଚୁଆଲ ମାରିବେନି, ଡିସ୍କ ରିଷ୍ଟୋର ମାରିବେନି, ସିଡ୍ୟୁଲିଂ ନୁହଁ, ଆପଣ କ'ଣ ହେବ? ସେଗମେଣ୍ଟେସନ୍ ହିଁ ରାଇଟ୍ ଆନ୍ସର ଆସିବ। 8 ନମ୍ବର ଏ ରହିବ। ନେକ୍ସଟ 9 ନମ୍ବର ଯା। ବଢ଼ିଆ କ୍ୱେଶ୍ଚନ ଅଛି MS Excel related. ଦେଖନ୍ତୁ, what is the absolute address of the cell, okay, at the intersection of the seventh row, okay, row 7 number, 7 number row ମାନେ ଆପଣ କହିପାରିବେ 7 ଲେଖିବା ପାଇଁ ପଡ଼ିବ, okay, and fifth column. ତ କଲମ୍ ଫିଫ୍ଥ ମାନେ A B C D E, E ଆପଣଙ୍କର ଫିଫ୍ଥରେ ପଡ଼ିବ, ଓକେ। ଆଉ ଗୋଟେ କଥା ମନେ ରଖିବେ, ଯେହେତୁ ଲେଖିଛି ସେ absolute address, okay, absolute cell address ପୂର୍ବରୁ ଆପଣ କ'ଣ ଲାଗେ? ଡଲାର ସିମ୍ବଲ ବସେ। ତ ଦୁଇଟା ଜାଗାରେ ଡଲାର ସିମ୍ବଲ ବାସ୍ ଲଗେଇଦେବେ, ଆପଣଙ୍କର କାମ ହେଇଯିବ। ବୁଝିଗଲେ କ'ଣ କହିଲି? ଡଲାର ସିମ୍ବଲ ଦୁଇଟା ଜାଗାରେ ଆପଣ ଲଗେଇଦେବେ, ଆପଣଙ୍କର କାମ ବନିଯିବ। ଡଲାର ଇ ତା ସହିତ ଡଲାର 7 ଆପଣଙ୍କ ବନିବ। ତ ଅପସନ୍ କୋଉଟା? ଏ ହେବ। ଜମା ବି ଆଉ କିଛି ମାରିବା ଏଠି ଦରକାର ନାହିଁ। ବୁଝିଗଲେ ସମସ୍ତେ? 9 ନମ୍ବର ଅପସନ୍। ପ୍ରଥମ ମନେ ରଖିବେ କଲମ ଆସିବ, ତାପରେ ଆପଣଙ୍କର ରୋ ଆସି, ଏତିକି ବି ଜାଣିଥିବା ଦରକାର। ଓକେ, 9 ନମ୍ବର ଅପସନ୍ ଏ ରହିଲା। 10 ନମ୍ବର ଯା। 10 ନମ୍ବର ସେ କ୍ୱେଶ୍ଚନ୍ସ କ'ଣ କହୁଛି ପଢ଼ିବା, ତାପରେ ଆନ୍ସର ଦେବା। ଦେଖନ୍ତୁ, which of the following is correct way to insert a new slide in a MS PowerPoint? ଆପଣ MS PowerPoint ରେ କାମ କରୁଛନ୍ତି, ତ ସେ କହୁଛି ଗୋଟେ ସ୍ଲାଇଡ୍ଟେ ଇନସର୍ଟ କରିବା ସବୁଠୁ କୋଉଟା ଆପଣ କରେକ୍ଟ we. ପଢ଼ିବା ଦେଖନ୍ତୁ, left in the navigation pane. Navigation pane ମାନେ ଆପଣ ଯେଉଁ ଓପନ୍ କରୁଛନ୍ତି MS PowerPoint, left ସାଇଡ଼୍ରେ ଯେଉଁଟା ଥାଏ ତାକୁ ଆପଣ ନାଭିଗେସନ୍ ପେନ୍ ବୋଲି କୁହାଯାଏ। Okay, navigation pane under any, okay, existing slide, click on the new slide. ନା, ସେମିତି କିଛି ନାହିଁ, ଆପଣଙ୍କୁ ରାଇଟ୍ କ୍ଲିକ୍ ନ କଲା ଯାଏଁ କିଛି ଶୋ କରାଇବ ନାହିଁ। Okay, double click in the navigation pane, ନା, ସେଟାରେ ବି କିଛି ଆପଣଙ୍କର ହେବନି। ରାଇଟ୍ କ୍ଲିକ୍ କରିବେ ଆପଣ ନେଭିଗେସନ୍ ପେନ୍ ଯାଇ, ଲେଫ୍ଟ କ୍ଲିକ୍ କଲେ କେବେ ହେବନି, ଆପଣ ରାଇଟ୍ କ୍ଲିକ୍ କଲେ ଆପଣଙ୍କର ଅପସନ୍ ଶୋ କରିବ। Navigation pane under any existing slide ମାନେ କୌଣସି ଗୋଟେ ସ୍ଲାଇଡ୍ ଯାଇକି ସେଠି ଆପଣ ରାଇଟ୍ କ୍ଲିକ୍ କରିବେ, ତାପରେ ଆପଣ ନ୍ୟୁ ସ୍ଲାଇଡ୍ର ଅପସନ୍ ଆସିବ, ସେଠି ଆପଣ ଆଡ଼୍ କରିପାରିବେ। ଓକେ, 10 ନମ୍ବର ମନେ ରଖିବେ, ଏକ୍ଜାକ୍ଟ ଆନ୍ସର କୋଉଟା? ସି ହିଁ ହେବ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 11 ନମ୍ବର ଯାଏ। 11 ନମ୍ବର ସେ କ୍ୱେଶ୍ଚନ୍ ସେ କ'ଣ କହୁଛି? ଲାଇନ୍ ସ୍ପେସିଂ କଥା କହିଛି। Which of the following, okay, keyboard shortcut adjust the line spacing double for the ଆପଣଙ୍କର ସେ ହେଉଛି କରେଣ୍ଟ, ଓକେ, ସିଲେକ୍ସନ୍. ତା ମାନେ ସେ କହୁଛି ଆପଣ MS କୋଉଥିରେ ବି କାମ କରୁଛନ୍ତି, ଲାଇନ୍ ସ୍ପେସିଂ ମାନେ କ'ଣ? ଦୁଇଟା ଲାଇନ୍ ଭିତରେ ଯେଉଁ ଗ୍ୟାପ୍ ଥାଏ ତାକୁ ଲାଇନ୍ ସ୍ପେସିଂ କୁହାଯାଏ। ତା ମାନେ ସେ କହୁଛି ଡବଲ ଆପଣ ସ୍ପେସ୍ ରହିବ, spacing to double for the current section, okay. ତା ମାନେ ଡବଲ ରହିବ ମାନେ କ'ଣ? ଆଙ୍କ ଡିଷ୍ଟାନ୍ସଟା କ'ଣ ରହିବ? ଟୁ ରହିବ, ଏମିତି କିଛି ଗୋଟେ ରହିବ। ଓକେ, ତାକୁ ଆପଣ କେମିତି କରିପାରିବେ? ମନେ ରଖିବେ, 11 ନମ୍ବର ରାଇଟ୍ ଆନ୍ସର କୋଉଟା ହେବ? କଣ୍ଟ୍ରୋଲ ଅଲ୍ଟ ଡିରେ ନୁହଁ, ମନେ ରଖିବେ କଣ୍ଟ୍ରୋଲ ସହିତ ଟୁକୁ ପ୍ରେସ୍ କରିବେ। କ'ଣ କହିଲି? କଣ୍ଟ୍ରୋଲ ସହିତ ଟୁକୁ ପ୍ରେସ୍ କରିବେ, ତ ଇଏ ଆପଣ ସ୍ପେସ୍ ବଢ଼ିଯିବ। ଯେଉଁ ଆପଣ ଟୁ ରହିବ ସେ ସ୍ପେସ୍ ଆପଣ ରହିବ। ୱାନ୍ ବି ସ୍ପେସ୍ ଥାଏ, 1.15 ବି ଥାଏ, 1.25 ବି ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଆପଣ ସ୍ପେସିଂ ଥାଏ। ଓକେ, 11 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। 12 ନମ୍ବର ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following memories need, okay, continuous refreshing at some time interval? ମାନେ କିଛି ଟାଇମ୍ ଇଣ୍ଟରଭାଲ ପରେ ତାକୁ ସବୁବେଳେ ରିଫ୍ରେଶ କରିବା ଦରକାର, ରିଫ୍ରେସିଂରେ ସେ ଆପଣଙ୍କର ଚାଲେ। ଓକେ, କ୍ୟାଚ୍ ମେମୋରି ନୁହଁ ତ dynamic random access memory answer ହେବ। କ'ଣ କହିଲି? ଡି ର୍ୟାମ୍, ଯେଉଁଟାକି ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି କୁହାଯାଏ, ସେଥିରେ ଆପଣଙ୍କ କଣ୍ଟିନ୍ୟୁଅସଲି କ'ଣ ହେବ? ରିଫ୍ରେଶ ଆପଣଙ୍କର ହେବ, ବା ସେଇଟା ମନେ ରଖିଥିବେ। ଓକେ, ଡି ର୍ୟାମ୍ ଅଛି ଆଉ ଷ୍ଟାଟିକ୍ ର୍ୟାମ୍ ଅଛି ଆଉ ଡାଇନାମିକ୍ ର୍ୟାମ୍ ଅଛି। ଡାଇନାମିକ୍ ର୍ୟାମ୍ରେ ସବୁବେଳେ କ'ଣ ରିଫ୍ରେଶ ହେବା କଥା ହେବ। 12 ନମ୍ବର ବି ରହିବ। 13 ନମ୍ବର ଯା, ସେ କହୁଛି କ୍ୱେଶ୍ଚିନ୍, ସେ କହିଛି, which of the following statement related to ALU, arithmetic logic unit, କାହା କୋଉଟା ଆଦର ଫଲ୍ସ କୁ ସେ ବୁଝଉଛି। ଦେଖନ୍ତୁ, ALU perform କରେ ବୋଥ୍ ଆର୍ଥମେଟିକ୍ ଆଉ ଲଜିକ୍ ଅପରେସନ୍, ଆମେ ଅଲରେଡ଼ି ପଢ଼ିଛେ, ଇଏ ଠିକ୍ ଅଛି। Okay, ALU is one of the main component of CPU, ତ ଡେଫିନେଟଲି CPU ର main component arithmetic logic unit, ଏଇଟା ବି ଆମେ ପଢ଼ିଛେ। Okay, ALU uses, okay, CPU register to perform operation. ହଁ, ALU ଆପଣଙ୍କ CPU ର ରେଜିଷ୍ଟରକୁ ନେଇକି ସେ ଗୋଟେ କାମଟାକୁ ପରଫର୍ମ କରେ, ଏଇଟା ବି ଠିକ୍ ଅଛି। ALU control the function of control unit, ନା, ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେବ। ଦେଖନ୍ତୁ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ କେବେ ବି ଆପଣଙ୍କର CU ସହିତ ତାର କିଛି ମତଲବ ନାହିଁ, ତାର ଫଙ୍କସନକୁ ଇଏ ମ୍ୟାନେଜ୍ କରିବ ନାହିଁ। ଦୁଇ ଜଣଙ୍କ କାମ, କଣ୍ଟ୍ରୋଲ ୟୁନିଟ୍ ଅଲଗା କାମ, ଆର୍ଥମେଟିକ୍ ଲଜିକ୍ ୟୁନିଟ୍ ବି ଅଲଗା କାମ। 13 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଡି ସହିତ ଆପଣ ଯିବେ। ଓକେ, ନେକ୍ସଟ ଯିବା 14 ନମ୍ବର ଯିବା। 14 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, ପ୍ରାୟ ପିଲା ଏଇ କ୍ୱେଶ୍ଚନ୍ସ ଭୁଲ କରିବା କଥା କରିବେ ୟାର କରିଦେଲେ। ମୁଁ ଏବେ କ୍ୱେଶ୍ଚନ୍ସ ପଢ଼ଉଛି, ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, While entering data in a cell MS Excel, okay, worksheet, worksheet ର ଗୋଟେ ସେଲ୍ରେ ମୁଁ ଲେଖିଛି ସୁନୀଲ, okay, Sunil. Which of the following key can be pressed once cancel all content in a cell? ତା ମାନେ ସୁନୀଲ ଲେଖା ହେଇଛି, ଆପଣ କେଉଁ କିକୁ ପ୍ରେସ୍ କରିବେ ପୁରା ଏମିତି ଡବା ଫାଙ୍କା ହେଇଯିବ ଆଉ ସୁନୀଲ ହିଁ ଲେଖା ହେଇନଥିବ। ଡିଲିଟ୍ ମାରିଲେ ହବନି, ମନେ ରଖିବେ ସେଇ ସେଲ୍ ଆକ୍ଟିଭ୍ ଥିବା ଦରକାର। ମାନେ ସେଇ ସେଲ୍ରେ ଲେଖା ହେଇଛି ଏଣ୍ଟର ଦ ଡାଟା ଇନ୍, ଯେତେବେଳେ ଆମେ ଡାଟା ଏଣ୍ଟର କରୁଥିବା ସେଲ୍ରେ ସେଇ ଟାଇମ୍ରେ କ'ଣ ପ୍ରେସ୍ କରିବା ଯାହାଫଳରେ ଏ ସୁନୀଲ ଉଡ଼ିଯିବ, ଏମିତିଆ ବ୍ଲାଙ୍କ ହିଁ ଆପଣଙ୍କର ରହିବ। ତ ମାରିବେ ଏସ୍କେପ୍ ମାରିବେ, କ'ଣ କହିଲି ଏସ୍କେପ୍, କେତେବେଳେ ଲେଖିଦେଇକି ଏସ୍କେପ୍ ମାରିବେ ସେ ଟାଇମ୍ରେ ପୁରା ଉଡ଼ିଯିବ, ଆଉ ଛାଡ଼ିକି ଆଉ କୁଆଡ଼େ ପଳେଇବେନି, ବୁଝିପାରିଲେ ନା? ସେଇ ଟାଇମ୍ରେ ଯେଉଁ ଟାଇମ୍ରେ ସେଲ୍ରେ କାମ କରୁଥିବେ ସେଇ ଟାଇମ୍ରେ ସେ ଉଡ଼ିକି ପଳେଇବ। ଓକେ, 14 ନମ୍ବର ମନେ ରଖିବେ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। 15 ନମ୍ବରକୁ ଯିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ପଢ଼ିବା। ଦେଖନ୍ତୁ, ସେ କହିଛି which of the following database object asks a questions information database and then display the result? ମାନେ କ୍ୱେଶ୍ଚିନ୍ସ ଆପଣ ପଚାରିବେ, ତାପରେ ସେ ଆନ୍ସର ଦେଖେଇବ। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଯଦି ଆପଣ କୌଣସି ଜିନିଷ MS ଆକ୍ସେସକୁ କ୍ୱେଶ୍ଚିନ୍ ପଚାରୁଛନ୍ତି ତାକୁ କ୍ୱାରିଜ୍ ବୋଲି କୁହାଯାଏ। କ୍ୱାରିଜ୍ ମାନେ ଆପଣଙ୍କ ଡାଉଟ୍ ପଚାରିବା। ଓକେ, ଅପସନ୍ ଡାଇରେକ୍ଟଲି ସି ମାରିକି ପଳେଇବେ। ଟେବୁଲ୍ ନୁହଁ, ଟେବୁଲ୍ ଆପଣ ସବୁ ଡାଟା ଆପଣ କଣ୍ଟେଣ୍ଟ ଗୁଡ଼ାକ ଥାଏ। ରିପୋର୍ଟସ୍ ନୁହଁ, ଓକେ, ରିପୋର୍ଟ ମାନେ ଫାଇନାଲ ରେଜଲ୍ଟ। ଫର୍ମ ମାନେ କ'ଣ ଡାଟା ଏଣ୍ଟ୍ରି କରିବା। ଓକେ, ଏ ସବୁ ଜିନିଷ ନୁହଁ। 15 ନମ୍ବର ସି ରାଇଟ୍ ଆନ୍ସର ଆସିବ। 16 ନମ୍ବର ଦିଆ। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଟିକେ ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ ସେ କହୁଛି, okay, in relation database, okay, scheme each tuple, okay, tuple is divided into field known as। ତା ମାନେ each tuple କୁ ଆମେ କ'ଣ କହିବା? ଫିଲ୍ଡ କହିବା। ସେ ଯୋଉ ଫିଲ୍ଡ କୁ ଡିଭାଇଡେଡ୍ ତାକୁ ଆମେ କ'ଣ କହିପାରିବା? ଫିଲ୍ଡ ଯୋଉ ଡିଭାଇଡ୍ ହୁଏ ବହୁତ ଜିନିଷ ତାକୁ ଆମେ କ'ଣ କହିବା? ଡୋମେନ୍ କହିବା। କ'ଣ କହିଲି? ଡୋମେନ୍ସ କୁହାଯାଏ। ଓକେ, ରିଲେସନ୍ କ୍ୱାରିଜ ରେକର୍ଡ ନୁହଁ, ତାକୁ ଡୋମେନ୍ କୁହାଯାଏ। ଆପଣ ଫିଲ୍ଡ ଯେମିତି ମୁଁ କହିବି ଷ୍ଟୁଡେଣ୍ଟ ଆଇଡି, ଇଏ ଗୋଟେ ୱାନ୍ ଟାଇପ୍ ଅଫ୍ ଫିଲ୍ଡ, ତାକୁ ଆପଣ ଟପଲ ବୋଲି ବି କୁହାଯାଏ। ଟପଲ ଆଉ ଆଟ୍ରିବ୍ୟୁଟ୍ ବିଷୟରେ ବି ଟିକେ ଜାଣିଥାନ୍ତୁ, ଏକ୍ଜାମରେ କାମ ଦେବ। ଓକେ, 16 ନମ୍ବର ଡି ରହିବ। ନେକ୍ସଟ 17 ନମ୍ବର ଦିଆ। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, which of the following is a software program that serves the web page requested by web user using a browser? ତା ମାନେ ଆପଣ ବ୍ରାଉଜରରେ ଗୋଟେ କାମ କଲେ www.sunilsir.com ଆପଣ ମାରିଦେଲେ, ତା ମାନେ ଇଏ କ'ଣ ସର୍ଭରରୁ ଆପଣ କ'ଣ ମଗେଇବ, ସର୍ଭରରେ ଯାହା ଷ୍ଟୋର ହେଇକି ଅଛି ତାକୁ ଆଣିକି ଦେଖେଇବ ନା ନାହିଁ, ଆପଣ ଯାହା ବି ସର୍ଚ୍ଚ କରିବେ। ତା ମାନେ ସେଇ କଥା କହୁଛି, ରିକ୍ୱେଷ୍ଟେଡ୍ ପେଜ୍ ଆପଣ ଯେଉଁ କରୁଛନ୍ତି ୟୁଜରଟେ ସେଟା କୋଉଠୁ ଆପଣ ଆଣିବ? ୱେବ୍ ସର୍ଭରରୁ ଆସିବ, କ୍ଲାଏଣ୍ଟ ନୁହଁ, URL ନୁହଁ, ତାକୁ ଆମେ କହିବା ୱେବ୍ ସର୍ଭରରୁ ଜିନିଷଟାକୁ ସେ ରିକଲ୍ କରିବ। ଓକେ, 17 ନମ୍ବର ଅପସନ୍ କୋଉଟା ଆପଣଙ୍କର ସି ରାଇଟ୍ ଆନ୍ସର ଆସିବ। 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, the warp test, okay, option available in which group of home tab? ମନେ ରଖିବେ ଆପଣଙ୍କର MS Excel କଥା କହୁଛି, ଯାଇକି ଭାଇ ଆପଣ ପାୱାର ମାନେ ୱାର୍ଡରେ ସର୍ଚ୍ଚ କରିବେନି। ଓକେ, ଏଇଟା ଏକ୍ସେଲ ହିଁ ଅଛି। ଓକେ, ଏକ୍ସେଲ ସେ କହୁଛି ଆପଣଙ୍କର ହୋମ୍ ଟ୍ୟାବ୍, କ'ଣ କହିଲି ହୋମ୍ ଟ୍ୟାବ୍ରେ, ହୋମ୍ ଟ୍ୟାବ୍ ଆପଣ କ୍ଲିକ୍ କଲା ପରେ ସେ କହୁଛି ଆପଣଙ୍କର କ'ଣ ପାଇବେ, କେଉଁ ଗ୍ରୁପ୍ରେ, ଓକେ, କେଉଁ ଗ୍ରୁପ୍ରେ ଆପଣ ୱାର୍ପ ଟେଷ୍ଟ ପାଇବେ। ମନେ ରଖିବେ ଗୋଟେ ଆଲାଇନମେଣ୍ଟ ଗ୍ରୁପ୍ ଗୋଟେ ଥାଏ, କ'ଣ କହିଲେ ଆଲାଇନମେଣ୍ଟ, ଏଇଠି ଆପଣ ପାଇଯିବେ ଗୋଟେ ୱାର୍ପ ଟେଷ୍ଟ ପାଇଯିବେ। ଅପସନ୍ ମନେ ରଖିବେ ଏ ରାଇଟ୍ ଆନ୍ସର ଆସିବ, ଆଲାଇନମେଣ୍ଟରେ ୱାର୍ପ ଟେଷ୍ଟ ଥାଏ। ଓକେ, 18 ନମ୍ବର ଏ ରହିଲା। 19 ନମ୍ବର ଯିବା। 19 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ। ଟ୍ରାଏ କଲେ ସେ କହିଛି ଚାର୍ଟର ସର୍ଟକଟ୍ କି ପଚାରିଛି ନା, କ୍ୱେଶ୍ଚନ୍ ପଢ଼ିବା, କ୍ୱେଶ୍ଚନ୍ ସେଇଆ ହିଁ କହିଛି। ଦେଖନ୍ତୁ, which of the following keyboard shortcut key is used to create a chart immediately after selecting the data? ଆପଣ ଡାଟାକୁ ସିଲେକ୍ଟ କରିସାରିଲେ ବର୍ତ୍ତମାନ କ'ଣ କରିବେ? ଚାର୍ଟଟା କ୍ରିଏଟ୍ କରିବେ, ଯାହାଫଳରେ ଡାଟା ଗୁଡ଼ାକ ପ୍ରପରଲି ଆପଣ ଭିଜୁଆଲାଇଜ୍ କରିବା ପାଇଁ ଚାହୁଁଛନ୍ତି। ତ କ'ଣ ମାରିବେ? ମନେ ରଖିବେ ଅଲ୍ଟ, କ'ଣ କହିଲେ ଅଲ୍ଟ ସହିତ ଫଙ୍କସନ୍ କି 1, ଫଙ୍କସନ୍ କି 1କୁ ଯଦି ପ୍ରେସ୍ କରିଦେବେ ତ ଡେଫିନେଟଲି ଆପଣଙ୍କୁ ଆସିଯିବ, ଆପଣଙ୍କର ଚାର୍ଟ ଆସିଯିବ। ଆହୁରି ବି ବହୁତ ଗୁଡ଼ିଏ ଆପଣଙ୍କର ଅଛି ଅପସନ୍, ଚାର୍ଟକୁ ଆମେ ସର୍ଟକଟ୍ କିରୁ ଓପନ୍ କରିପାରିବା। ବଟ୍ ଏଠି ଆପଣ ମନେ ରଖିବା ପାଇଁ ପଡ଼ିବ ଅପସନ୍ କ'ଣ ଅଛି, ଅଲ୍ଟ ସହିତ F1। ଯେମିତି ଅଣ୍ଡରଲାଇନ୍ ଆପଣଙ୍କୁ ଡିଫରେଣ୍ଟ କହିଥିଲି, ତାପରେ ଆପଣ ଇଟାଲିକ୍ ବି ମୁଁ କାଲି ଅଲଗା କିଛି କହିଥିଲି, ସେଇଭଳିଆ ଜିନିଷ ଇଏ। ଓକେ, 19 ନମ୍ବର ବି ରହିଲା। ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍ କମ୍ପ୍ୟୁଟର 20 ନମ୍ବର କ୍ୱେଶ୍ଚିନ୍। ସେ କହିଛି what is the purpose of the keyboard shortcut key? ସେ କହିଛି କଣ୍ଟ୍ରୋଲ ସହିତ କ'ଣ ଲେଫ୍ଟ ବ୍ରାକେଟ୍, ମାନେ ଏଇ ବ୍ରାକେଟଟା, ଆଉ ଗୋଟେ ଥାଏ କଣ୍ଟ୍ରୋଲ ସହିତ ରାଇଟ୍ ବ୍ରାକେଟ୍, ଆକୁ କହନ୍ତି। ଓକେ, କଣ୍ଟ୍ରୋଲ ସହିତ ଆପଣ ପଚାରିଛି ଲେଫ୍ଟ ବ୍ରାକେଟ୍। ଲେଫ୍ଟ ବ୍ରାକେଟ୍ରେ ମନେ ରଖିବେ ଆପଣ ଯେଉଁ ଲେଟର ସାଇଜ୍ ଧର ଏଇଭଳିଆ ଅଛି, ଆପଣ ଥରେ କ୍ଲିକ୍ କରିଦେବେ ଟିକେ ଛୋଟ ହେଇଯିବ। ଓକେ, ତାକୁ ଆମେ କ'ଣ କହିବା? ସାଇଜ୍ ଡିକ୍ରିଜ୍ ହେବ, ଇନକ୍ରିଜ୍ ହେବାର ଚାନ୍ସେସ୍ ନାହିଁ, decrease the font size by 1। Okay, ଆପଣ ଯାହା ବି ଲେଖିଛନ୍ତି ଯଦି ଆପଣ କଣ୍ଟ୍ରୋଲ ସହିତ ଲେଫ୍ଟ ଆପଣ ଏ ବ୍ରାକେଟ୍କୁ ଦେବେ ତ ମାନେ ଲେଫ୍ଟ ବ୍ରାକେଟ୍କୁ ଦେବେ ତ ଆପଣଙ୍କର କମିଯିବ, ଯଦି ଏଇଟା ଦେଉଛନ୍ତି ତ ଆପଣଙ୍କର ବଢ଼ିଯାଏ। ଓକେ, ଏଇଟା ନର୍ମାଲ ମନେ ରଖିଥିବେ। 20 ନମ୍ବର କୋଉଟା ଆପଣଙ୍କର ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ଆସିଲା। ଏବେ ଯିବା କରେଣ୍ଟ ଆଫେୟାର ସେକ୍ସନକୁ ଡିଲ୍ କରିବା। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ପ୍ରଥମ କ୍ୱେଶ୍ଚନ୍ସ କରେଣ୍ଟ ଆଫେୟାର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏ ବୁକ୍ ଆପଣଙ୍କର ଟାଇଟେଲ କିଏ? Jamsetji Tata, okay, powerful learning for, okay, corporate success authored by, okay, authored by, ତାମାନେ କିଏ ଲେଖିଛନ୍ତି ଏଇଟା ଟାଇଟେଲ କ'ଣ? Jamsetji Tata powerful learning for corporate success. ଏଇ ବୁକ୍ଟା କିଏ ଲେଖିଛନ୍ତି ମନେ ରଖିବେ, ଇଏ ଦି ଜଣ ଲେଖିଛନ୍ତି। ଓକେ, ଆର୍ ଗୋପାଳକୃଷ୍ଣନ ଲେଖିଛନ୍ତି, ତା ସହିତ ହରିଶ ଆପଣ ଲେଖିଛନ୍ତି, ହରିଶ ଭଟ୍ଟ। ଓକେ, ତ ମନେ ରଖିବେ ଅପସନ୍ କୋଉଟା ବୋଥ୍ ସି ହବ, ବୋଥ୍ ଏ ବି, ଏ ଦି ଜଣ ମିଶିକି ଏଇ ବୁକ୍ଟା ଲେଖିଛନ୍ତି। ବୁକ୍ ଆଣ୍ଡ ଅଥର ଟିକେ ବି ମନେ ରଖିବେ। ଓକେ, 1 ନମ୍ବର ଅପସନ୍ କୋଉଟା ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, ସେ କହୁଛି ୱାର୍ଲଡ ବ୍ରେନ୍ ଡେ ସେଲିବ୍ରେଟ୍ ହେଉଛି କେତେ? 22 ଜୁଲାଇରେ। ପ୍ରତିବର୍ଷ 22 ଜୁଲାଇରେ ୱାର୍ଲଡ ଆପଣଙ୍କର ବ୍ରେନ୍ ଡେ ସେଲିବ୍ରେଟ୍ କରାଯାଏ। ତ ଯେଉଁ ବ୍ରେନ୍ ଡେର ଆପଣଙ୍କୁ ସେ ପଚାରିଛି ଥିମ୍ଟା କ'ଣ? ମନେ ରଖିବେ, ବ୍ରେନ୍ ଡେର ଆପଣଙ୍କ ଥିମ୍ କ'ଣ ରହିବ? Brain health and prevention. Option ମନେ ରଖିବେ, ଏ ହିଁ ରାଇଟ୍ ଆନ୍ସର ଆସିବ। ଡାଇରେକ୍ଟଲି ଏ କୁ ପିକ୍ କରିକି ଆପଣ ଚାଲିବେ। ଆଉ ଥରେ କହୁଛି, ବ୍ରେନ୍ ଡେ ଆପଣଙ୍କର ପ୍ରତିବର୍ଷ 22 ଜୁଲାଇରେ ଆପଣଙ୍କର ସେଲିବ୍ରେଟ୍ କରାଯାଏ, ଯୋଉଟାକି ଆପଣ ଦେଖିପାରୁଥିବେ। ଆପଣଙ୍କ ତାର କ'ଣ ହେଉଛି, ଥିମ୍ କ'ଣ ହେଉଛି? ବ୍ରେନ୍ ହେଲ୍ଥ ଆଣ୍ଡ ପ୍ରିଭେନ୍ସନ୍। ବାସ୍, ଏତିକି ଆପଣ ମନେ ରଖିବାର ଅଛି। 2 ନମ୍ବର ଏ ରହିବ। ନେଇ 3 ନମ୍ବରକୁ ଯିବା। 3 ନମ୍ବର ଗୋଟେ I think ଏଇଟା ଓଡ଼ିଶା କରେଣ୍ଟ ଆଫେୟାର ରିଲେଟେଡ୍ ଅଛି। Recently renowned of agriculturalist, okay, Padmashri, okay, Padmashri ତାଙ୍କୁ ମିଳିଥିଲା, ଓକେ, କମଲ ପୂଜାରୀ, ଓକେ, କମଲ ପୂଜାରୀଙ୍କର ଡେଥ୍ ହେଇସାରିଛି, ପାଷ୍ଟ ଆଉ ଇନ୍ କଟକ, ଆପଣଙ୍କର କଟକରେ ଡେଥ୍ ହେଇଛି। ତାଙ୍କ ଏଜ୍ କେତେ ଥିଲା? 74। She was awarded with award in କେଉଁ ବର୍ଷ ତାଙ୍କୁ ଆପଣଙ୍କ ପଦ୍ମଶ୍ରୀ ମିଳିଥିଲା? ମନେ ରଖିବେ, 2019ରେ ତାଙ୍କୁ ପଦ୍ମଶ୍ରୀ ମିଳିଥିଲା, ଯାହାଙ୍କର ଡେଥ୍ ହେଇଯାଇଛି। ଓଡ଼ିଶାର ଏଗ୍ରିକଲଚରାଲିଷ୍ଟ, ତାଙ୍କ ନାଁ ହେଉଛି କ'ଣ? ମନେ ରଖିବେ, କମଲ ପୂଜାରୀ। ବାସ୍, ଏତିକି ଆପଣ ମନେ ରଖିବେ। ଯେଉଁ ପଏଣ୍ଟ ବି ଏଠୁ ପିକ୍ କରାଯିବ, ଆପଣ ଆରାମସେ ଆଟେଣ୍ଡ କରିପାରିବେ। ଓକେ, 3 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି what does the PM, ସେ କହୁଛି ସୂର୍ଯ୍ୟ ଘର ସ୍କିମ୍, ଓକେ, ତାମାନେ ପିଏମ୍ଙ୍କର ସୂର୍ଯ୍ୟ ଘର ସ୍କିମ୍, ଓକେ, ମ୍ୟାଣ୍ଡେଟରୀ ଯେଉଁଟା 2025 ଭିତରେ କରିବା ପାଇଁ ଯାଉଛନ୍ତି, ମାନେ ମ୍ୟାଣ୍ଡେଟରୀ ମାନେ କମ୍ପଲସରି ଏଠି ସେଟା ଲଗାଯିବ। ସେଇଟା ଆପଣଙ୍କ କ'ଣ, ଆପଣଙ୍କର ଯେଉଁ ପିଏମ୍ ସୂର୍ଯ୍ୟ ଘର ଆପଣଙ୍କର ସ୍କିମ୍, ସେଇଟା ସ୍କିମ୍ଟା କ'ଣ? ଓକେ, ତ ମନେ ରଖିବେ, installation of wind turbine ନୁହଁ, ସୂର୍ଯ୍ୟ ଘର ଆସିଲା ମାନେ ସୋଲାର ହିଁ ବସିବ ନା। ଓକେ, ସେ କହୁଛି 100% solarization of government building। ଯେତେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଅଛି, ସବୁତକ 100% ସୋଲାର ପ୍ୟାନେଲ ବସିବ, ସବୁତକ ସୋଲାରରେ ଚାଲିବ। ତା କହିବା କଥା ସେୟା, ଯୋଉଟାକି ହେଉଛି ପିଏମ୍ ସୂର୍ଯ୍ୟଘର ସ୍କିମ୍ର ମାନେ ହେଉଛି ସେୟା। 4 ନମ୍ବର ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ପିକ୍ କରିକି ଯାଇପାରିବେ। 5 ନମ୍ବରକୁ ମୁଭ୍ ଅନ୍ କରିବା। ସେ କହିଛି which airport set, okay, କୋଉ ଏୟାରପୋର୍ଟକୁ ଆପଣ କ'ଣ କରାଯାଇଛି? ଜଗତଗୁରୁ ଶାନ୍ତି ତୁକାରାମ, ଓକେ, ମହାରାଜା ଏୟାରପୋର୍ଟ, ଓକେ, ରିନେମ୍ ଆପଣଙ୍କର କରାଯାଇଛି। ତ ମନେ ରଖିବେ, ଇଏ ଯେଉଁ ଅଛି ପୁନେ ଏୟାରପୋର୍ଟକୁ, କ'ଣ କହିଲି? ପୁନେ ଏୟାରପୋର୍ଟକୁ ରିନେମ୍ କରାଯାଇଛି କ'ଣ? ଜଗତଗୁରୁ ଶାନ୍ତି ତୁକାରାମ ମହାରାଜା ଏୟାରପୋର୍ଟ। ବାସ୍, ଏୟାରପୋର୍ଟର କିଛି କିଛି ନାଁ ବି ଚେଞ୍ଜ କରାଯାଇଛି, ତାକୁ ବି ଟିକେ ମନେ ରଖିଥିବେ। 5 ନମ୍ବର ଯେମିତି ହାଇଦ୍ରାବାଦର ଏୟାରପୋର୍ଟ ଆପଣ ଚେଞ୍ଜ କରାଯାଇଛି। ଓକେ, 5 ନମ୍ବର ଅପସନ୍ କୋଉଟା ଆପଣଙ୍କର? ସି ରାଇଟ୍ ଆନ୍ସର ଆସିଲା। ସରି, ଚେଞ୍ଜ କରାଇନି, ହାଇଦ୍ରାବାଦର ଯେଉଁ ଏୟାରପୋର୍ଟ ଅଛି, ତା ମାନେ ଇଣ୍ଡିଆର ସବୁଠୁ ଭଲ ଏୟାରପୋର୍ଟରେ ସେଇଟା କାଉଣ୍ଟ କରାଯାଇଛି। 5 ନମ୍ବର ଏଇଟା ସି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଯିବା 6 ନମ୍ବର ଯିବା। 6 ନମ୍ବର ବି ଗୋଟେ ଆପଣଙ୍କ ବୁକ୍ ଆଣ୍ଡ ଅଥର ଉପରେ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି who has author the book, okay, Mother Mary, okay, Comes to Me? Okay, କ'ଣ କହିଲି? Mother Mary Comes to Me, ସବୁଠୁ ଆପଣ ଜଣାଶୁଣା ନା, ଆପଣ ସମସ୍ତେ ଜାଣିଛନ୍ତି। କିଏ ଲେଖିଛନ୍ତି? ମଦର ଆପଣଙ୍କର Mother Mary Comes to Me ଲେଖିଛନ୍ତି କିଏ? ଅରୁନ୍ଧତୀ ରୟ। କ'ଣ କହିଲି? ଅରୁନ୍ଧତୀ ରୟ। ଓକେ, ଅପସନ୍ ମନେ ରଖିବେ, 6 ନମ୍ବର ସିମ୍ପଲ କ୍ୱେଶ୍ଚନ୍, ଆନ୍ସର ଆପଣ କ'ଣ ହେବ? ବି ରାଇଟ୍ ଆନ୍ସର ଆସିବ। 6 ନମ୍ବର ପରେ 7 ନମ୍ବରକୁ ଯିବା। 7 ନମ୍ବର ଗୋଟେ ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍, I think ଏଇଟା ଆପଣଙ୍କର I think ଅକ୍ଟୋବରରେ ନ୍ୟୁଜ୍ଟା, ତାକୁ ଆକୁ ବି ମୁଁ ଟିକେ ପିକ୍ କରିଦେଇଛି। Okay, which American scientist, okay, ଜଣେ ହେଇପାରେ, ଦୁଇ ଜଣ ବି ହେଇପାରେ, were, okay, awarded the Nobel Prize in the medicine for the discovery of micro, okay, micro RNA, okay. ତ ସେ କହୁଛି ମାଇକ୍ରୋ ରେନ୍ ରିସେଣ୍ଟଲି ଏଇଟା ଆୱାର୍ଡେଡ୍ ହେଇଛନ୍ତି ନୋବେଲ ପ୍ରାଇଜ୍ ଦ୍ୱାରା। ତ ନୋବେଲ ପ୍ରାଇଜ୍ ଥରେ ଦେଖି ଦେଇଥାନ୍ତୁ, ଯଦି କାଳେ ଏକ୍ଜାମରେ ଆସିଗଲା ତ ପିକ୍ କରିନେବେ। ମନେ ରଖିବେ, ଦୁଇ ଜଣ, ଭିକ୍ଟର ଆଉ ଗ୍ୟାରି, ଦୁଇ ଜଣଙ୍କ ନାମ ମନେ ରଖିଥିବେ। ଭିକ୍ଟର ଆଉ ଗ୍ୟାରି ଦୁଇ ଜଣ ଆପଣଙ୍କର ପାଇଛନ୍ତି କ'ଣ? ଆପଣଙ୍କର ପାଇଛନ୍ତି ଆମେରିକାନ ସାଇଣ୍ଟିଷ୍ଟ, ଯେଉଁମାନେ ଆୱାର୍ଡ ହେଇଛନ୍ତି ନୋବେଲ ପ୍ରାଇଜ୍ ଦ୍ୱାରା, ଯେଉଁଟାକି ମେଡିସିନ ସେକ୍ଟରରେ ଡିସ୍କଭର କ'ଣ କରିଛନ୍ତି? ମାଇକ୍ରୋ RNA। ବାସ୍, ଏତିକି ମନେ ରଖିଥିବେ। ଅପସନ୍ କୋଉଟା? 7 ନମ୍ବର ଡି ରାଇଟ୍ ଆନ୍ସର ଆସିବ। 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି ଦେଖନ୍ତୁ, which actor has, okay, recognized by Guinness World Record as the most successful, okay, film star in India cinema? ତ ଇଣ୍ଡିଆ ସିନେମାରେ ସବୁଠୁ ଅଧିକ ସକ୍ସେସଫୁଲ ଆପଣଙ୍କର ଫିଲ୍ମ ମାନେ ବନେଇବାରେ ରେକର୍ଡ କିଏ ଆପଣଙ୍କର କରିଛନ୍ତି? Guinness World Record, normal record ନୁହଁ, ଗିନିସ୍ ୱାର୍ଲଡ ରେକର୍ଡ। ମନେ ରଖିବେ, ସେ ଆପଣଙ୍କର ଚିରଞ୍ଜୀବୀ, ସାଉଥ ଆକ୍ଟର ଯିଏ ଆପଣଙ୍କ କହୁଛନ୍ତି ଚିରଞ୍ଜୀବୀ। ଓକେ, 8 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 9 ନମ୍ବରକୁ ଯିବା। ଓକେ, 9 ନମ୍ବର ସେ କ୍ୱେଶ୍ଚନ୍ ପଚାରୁଛି କ'ଣ? Where was the maritime, okay, exercise Malabar, okay, organized between the Quad countries? ତ ଆପଣ ଯେଉଁ କ୍ୱାଡ୍ କଣ୍ଟ୍ରିଜ୍ ମାନଙ୍କ ଦ୍ୱାରା ଯେଉଁ ମାଲାବାର ଆପଣଙ୍କର ଅର୍ଗାନାଇଜ କରାଯାଇଛି, ତ ଏଇଟା ମନେ ରଖିବେ କୋଉଠି କରାଯାଇଛି। ମନେ ରଖିବେ, ଏଇଟା ଆପଣଙ୍କ ବେ ଅଫ୍ ବେଙ୍ଗଲ ମାନେ ବିଶାଖାପାଟଣାରେ ଆପଣଙ୍କର ହେଇଛି। କ'ଣ କହିଲି? ବିଶାଖାପାଟଣାରେ ଆପଣଙ୍କର ହେଇଛି। ଓକେ, କ୍ୱାଡ୍ କଣ୍ଟ୍ରି ମାନଙ୍କର ମାଲାବାର ଆପଣଙ୍କର ଏକ୍ସରସାଇଜ, ବସ୍ ଏତିକି ମନେ ରଖିବା ଦରକାର। 9 ନମ୍ବର କୋଉଟା? ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ଆପଣ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ସ ମୁଁ ପୂର୍ବରୁ କିଛି କିଛି କରେଇଛି ରିଲେଟେଡ୍, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହିଛି ଦେଖନ୍ତୁ, the ninth, okay, governing council, okay, meeting NITI Aayog ଦ୍ୱାରା ଆପଣଙ୍କର କଣ୍ଡକ୍ଟ କରାଯାଇଛି, was held under the chairmanship PM ମୋଦିଙ୍କ ଦ୍ୱାରା ହେଇଛି। What was the topic of this year meeting? ତ ଏଇ ବର୍ଷ ଯେଉଁ ମିଟିଂ ବସେ, ସେ ଟପିକ୍ ଆପଣଙ୍କର କ'ଣ ଥିଲା? ନର୍ମାଲ ଜିନିଷ ଆମେ ପଢ଼ିଥିଲେ। ଓକେ, କ'ଣ ପଢ଼ିଥିଲେ? ବିକଶିତ ଭାରତ ଆମେ ଅଲରେଡ଼ି ପଢ଼ିଛେ। ତ ମନେ ରଖିବେ, ଏଠି ଆପଣଙ୍କର ବିକଶିତ ଭାରତ ହେଇଛି। ଓକେ, ବିକଶିତ ଭାରତ 10 ନମ୍ବର କୋଉଟା ଆପଣଙ୍କର ହେବ? ଏଠି ବି ଆଉ ସି ଦେଖନ୍ତୁ, ବି ଅଛି ବିକଶିତ ଭାରତ at the rate 2047। କ'ଣ କହିଲେ? ବିକଶିତ ଭାରତ, ବିକଶିତ ଭାରତ, ଏଠି ଭୁଲ ଅଛି spelling, BHARATA, okay, @2047, okay, option B ହେବ। ଯେଉଁଟାକି ନୀତି ଆୟୋଗ ଦ୍ୱାରା ଯେଉଁ ମିଟିଂ ହେଇଥିଲା, ତାର ଆପଣଙ୍କର ଏଇଟା ଆପଣଙ୍କ ମିଟିଂର ଟପିକ୍ ଆପଣଙ୍କର ଥିଲା। ଓକେ, 10 ନମ୍ବର ବି ରହିବ। ନେକ୍ସଟ 11 ନମ୍ବର। 11 ନମ୍ବର ଗୋଟେ ଡାଟା, ଫ୍ୟାକ୍ଚୁଆଲ ଡାଟା ବେସ୍ କ୍ୱେଶ୍ଚିନ୍ ଅଛି। କ୍ୟାବିନେଟ୍ କ'ଣ କରିଛି? ଆପ୍ରୁଭ୍ କରିଛି, approved, okay, dash crore, okay, seven major ଆପଣଙ୍କର ସ୍କିମ୍ ଇନ୍ ଏଗ୍ରିକଲଚର ସେକ୍ଟର। ଟିକେ ଚେକ୍ କରିନେବେ ଡାଟାଟା, ମୋର ଠିକ୍ ସେ ମନେ ପଡ଼ୁନି, I think 13966 ବୋଧେ ଏଇଟା ଆପଣ ଠିକ୍ ଅଛି ବୋଧେ। ଅପସନ୍ ଏ ରାଇଟ୍ ଆନ୍ସର ଆସିବ। କ୍ୟାବିନେଟ୍ ଆପ୍ରୁଭ୍ କେତେ? 13,966 କରୋଡ଼ ଆପଣଙ୍କ କୋଉଥିରେ ମେଜର ସ୍କିମ୍ ଆପଣଙ୍କର ଏଗ୍ରିକଲଚର ସେକ୍ଟରରେ। ଓକେ, ଆର ଡାଟା ବି କିଛି ଅଲଗା ଗୋଟେ ବି ଥିଲା, ଟିକେ ଚେକ୍ କରିନେବେ ୟାର ଏ ଡାଟାଟା ଏକ୍ଜାକ୍ଟଲି କେତେ ଅଛି। ମୋତେ ଯଦି ଜଣା ଅଛି ବାସ୍ ମୁଁ ଅପସନ୍କୁ ସେଇଭଳିଆ ପିକ୍ କରିଥିଲି 13,966। ବଟ୍ କାଲି ମୁଁ ଯେଉଁ କୁଇଜ୍ କରିଥିଲି କି କାଲି ଆପଣଙ୍କର ମକ୍ ଟେଷ୍ଟ ଦେଇଥିଲି, ସେଥିରେ କିଛି ଅଲଗା ମୁଁ ଲେଖିକି ଦେଇଥିଲି, 12,000 ସମଥିଙ୍ଗ ଏମିତି କ'ଣ ଲେଖିଥିଲି। ଟିକେ ଚେକ୍ କରିନେବେ ଆଉ ଡାଟାଟା ଟିକେ ଠିକ୍ସେ ଦେଖିନେବେ। ଓକେ, 11 ନମ୍ବର ମୋତେ ଲାଗୁଛି ଏ ହେବ। ଏକ ମୁଁ ପିକ୍ କରିକି 12 ନମ୍ବର ଚାଲି। 12 ନମ୍ବର ଗୋଟେ ଆପଣଙ୍କର ପଲିଟିର ଗୋଟେ ଆକ୍ଟ ରିଲେଟେଡ୍, ଯେଉଁଟାକି ରିସେଣ୍ଟଲି ଏବେ ଘଟିଛି, ତାର ରିଲେଟେଡ୍ କ୍ୱେଶ୍ଚିନ୍ଟା ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି କ'ଣ? The Broadcasting, okay, Services Regulation Bill 2024 aim to replace, okay, ଯେଉଁ ବ୍ରଡକାଷ୍ଟିଂ ଯେଉଁ ସର୍ଭିସ ରେଗୁଲେସନ ବିଲ୍ 2024 ସେ ରିପ୍ଲେସ୍ କରିବା ପାଇଁ ଯାଉଛି, କୋଉ ଆକ୍ଟକୁ ସେ ରିପ୍ଲେସ୍ କରିବା ପାଇଁ ଯାଉଛି? ମନେ ରଖିବେ, ପ୍ରେସ୍ ଆଣ୍ଡ ରେଜିଷ୍ଟ୍ରେସନ ନା, ଏଇଟା ନୁହଁ। କେବୁଲ ଟେଲିଭିଜନ ନେଟୱାର୍କ ଯେଉଁଟା ରେଗୁଲେସନ ଆକ୍ଟ 1995ରେ ବନିଥିଲା, ତାକୁ ସେ ବର୍ତ୍ତମାନ ରିପ୍ଲେସ୍ କରିବା ପାଇଁ ଯାଉଛି। ତ ମନେ ରଖିବେ, ସିମ୍ପଲ କ୍ୱେଶ୍ଚନ୍, 12 ନମ୍ବର ବି ରାଇଟ୍ ଆନ୍ସର ଆସିବ। ଏଇଟା ଗୋଟେ ପଲିଟିର ଗୋଟେ କ୍ୱେଶ୍ଚନଟେ ଯେଉଁଟାକି କରେଣ୍ଟ ଆଫେୟାରରେ ଥିଲା। ନେକ୍ସଟ ଯିବା 13 ନମ୍ବର। ସେ କହୁଛି ଏବେ ଆସିଲା, what will be the fiscal deficit for 2024-25? ତ ଫାଇନାନ୍ସିଆଲ ଇୟର 2024-25ର ଫିସ୍କାଲ ଡେଫିସିଟ୍ କେତେ ପରସେଣ୍ଟ ରହିବ? ମନେ ରଖିବେ 4.9%। ଓକେ, ଜିଡିପି ଠୁ ଆରମ୍ଭ କରି ସବୁତକ ଟିକେ ମନେ ରଖିଥିବେ, ଇକୋନୋମି ଠୁ ଆରମ୍ଭ କରିକି ସବୁତକ ଏକ୍ଜାମରେ କିଛି ବି ପଚରା ଯାଇପାରେ। ଓକେ, 13 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 14 ନମ୍ବର ଯିବା। 14 ନମ୍ବର କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହୁଛି ପଢ଼ିବା ଦେଖନ୍ତୁ। Who has been appointed as the chairman of MD କାହାର? ସିଡବିର, SIDBI, ସିଡବିର ଆପଣଙ୍କର କିଏ ନୂଆ ବର୍ତ୍ତମାନ ଚେୟାରମ୍ୟାନ୍ ଆପଏଣ୍ଟମେଣ୍ଟ ହେଇଛନ୍ତି? ମନେ ରଖିବେ ମନୋଜ ମିତ୍ତଲ। କ'ଣ କହିଲି? ଆପଣଙ୍କର ମନୋଜ ମିତ୍ତଲ ଯିଏ, ସେ ଆପଣ କ'ଣ ବନିଛନ୍ତି? ସିଡବିର, ଓକେ, ସିଡବିର ନୂଆ ଆପଣଙ୍କର କ'ଣ ବନିଛନ୍ତି? ଆପଣଙ୍କର ଚେୟାରମ୍ୟାନ୍ ବନିଛନ୍ତି। ବାସ୍ ଏତିକି ଆପଣ ମନେ ରଖିବେ, ଚେୟାରମ୍ୟାନ୍ ଆଉ ଏମଡି। ଓକେ, 14 ନମ୍ବର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 15 ନମ୍ବର ଯିବା। ଓକେ, 15 ନମ୍ବର କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ସେ କହୁଛି, who has been conferred, okay, the 25th Lal Bahadur Shastri National Award? Okay, କାହାକୁ ଆପଣଙ୍କର 25th Lal Bahadur Shastri National Award of Excellence 2024 କାହାକୁ ମିଳିଛି? ମନେ ରଖିବେ ବିନୋଦ ନୁହଁ, ଓକେ, ଇଏ ହେବ ଆପଣଙ୍କର I think Rajashree. କ'ଣ କହିଲି? ଆପଣଙ୍କର ରାଜଶ୍ରୀ ହେବ। ଓକେ, ରାଜଶ୍ରୀ ଆପଣଙ୍କର ବିର୍ଲା ଆପଣଙ୍କ ରାଇଟ୍ ଆନ୍ସର ଆସିବ। 15 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଯାହାଙ୍କୁ ମିଳିଛି କ'ଣ? 25th Lal Bahadur Shastri National Award ମିଳିଛି ଅଫ୍ ଏକ୍ସିଲେନ୍ସ। ଓକେ, 15 ନମ୍ବର ସି ରହିବ। ନେକ୍ସଟ ଆପଣଙ୍କର 16 ନମ୍ବର ଯିବ। ଓକେ, 16 ନମ୍ବର କ୍ୱେଶ୍ଚନ୍ ଗୋଟେ ଡେ ଆଉ ଥିମ୍କୁ ନେଇକି ଅଛି, ଡେ ଆଉ ଡେଟ୍କୁ ନେଇକି ଅଛି। Okay, when is National Anti Terrorism Day? Okay, ଇଣ୍ଡିଆରେ କେବେ ଆପଣଙ୍କର ଆଣ୍ଟି ଟେରୋରିଜିମ୍ ଡେ ସେଲିବ୍ରେଟ୍ କରାଯାଉଛି? ମନେ ରଖିବେ ମେ 21। କ'ଣ କହିଲି? ମେ 21ରେ ସେଲିବ୍ରେଟ୍ କରାଯାଏ। 16 ନମ୍ବର ଡାଇରେକ୍ଟ ଅପସନ୍ କୋଉଟା? ଏ ସହିତ ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? 16 ନମ୍ବର ପରେ 17 ନମ୍ବର ଯିବା। 17 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି, 6G ଆସିବା କଥା ଏଠି ଚାଲିଛି। ଓକେ, ଦେଖନ୍ତୁ, which country recently unveiled, okay, the world first 6G device? ତ ପ୍ରଥମ 6G device କୋଉ ଆପଣଙ୍କର କଣ୍ଟ୍ରି ଆପଣଙ୍କର ପ୍ରଥମେ ଆପଣଙ୍କର ଆଣିଛି? ମନେ ରଖିବେ ଇଏ ଜାପାନ ହିଁ କରିଛି। କ'ଣ କହିଲି? ଜାପାନ ହେଉଛି ଯିଏ ହେଉଛି 6G device, ସିଏ ଆପଣଙ୍କର କ'ଣ କରୁଛି? ୱାର୍ଲଡର ଫାଷ୍ଟ 6G device କିଏ ଆପଣଙ୍କର ଅନଭେଲ୍ଡ କରିଛି? ଜାପାନ। ଓକେ, 17 ନମ୍ବର ମନେ ରଖିବେ ଅପସନ୍ ଏ ରହିବ। 18 ନମ୍ବର ଯିବା। ଓକେ, 18 ନମ୍ବର ସେ କହିଛି ଦେଖନ୍ତୁ, which of the following country will carry out seventh edition, କ'ଣ କହିଲି? ଏଡିସନ୍ ବି ଟିକେ ମନେ ରଖିଥିବେ, of joint military exercise Shakti, okay, ଯୋଉଟାକି 13ରୁ 26 ଭିତରେ ହେଇଥିଲା, ମେ 13ରୁ 26 ଭିତରେ। ସେ କହୁଛି ସେଭେନ୍ଥ ଏଡିସନ୍ ଅଫ୍ ଶକ୍ତି କାହା କାହା ଭିତରେ ହେଇଛି? ମନେ ରଖିବେ ଇଣ୍ଡିଆ ଆଉ ଫ୍ରାନ୍ସ। କ'ଣ କହିଲି? ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ହେଇଛି। ତ ମନେ ରଖିବେ 18 ନମ୍ବର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଶା କରୁଛି ସମସ୍ତେ ପିକ୍ କରିଦେଲେ। 19 ନମ୍ବର ଏବେ ଯିବା। 19 ନମ୍ବର ସେ ର୍ୟାଙ୍କ ଆଉ ଇଣ୍ଡେକ୍ସ ଉପରେ ଆସିଲା। What is the rank of India in the recently, okay, released global Human Development Index? ତା ମାନେ global human development index ରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଏଇଟା 23-24ର ଡାଟା ଅନୁସାରେ। ଓକେ, ଗ୍ଲୋବାଲ ହ୍ୟୁମାନ ଆପଣଙ୍କର ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 134th, okay, out of ବୋଧେ 163 କଣ୍ଟ୍ରି ନା କ'ଣ, ଟିକେ ଚେକ୍ କରିନେବେ। 134th rank ଅଛି ଇଣ୍ଡିଆର। ଓକେ, ଇଏ 19 ନମ୍ବର କୋଉଟା? ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର ସେ କହୁଛି, recently who appointed as the new Prime Minister of Kuwait? ତ ବହୁତ ଗୁଡ଼ିଏ ପ୍ରାଇମ୍ ମିନିଷ୍ଟର ପ୍ରେସିଡେଣ୍ଟ ଚେଞ୍ଜ ହେଇଛନ୍ତି। ଏ ଡାଟା ଗୁଡ଼ାକ ପ୍ରପରଲି ମନେ ରଖିଥିବେ, ଏକ୍ଜାମରେ ପଡ଼ିଲେ ଡିଲ୍ କରିକି ପଳେଇବେ। Recently who appointment as the Prime Minister ଆପଣଙ୍କ କୁୱେତ? କୁୱେତରେ ଆପଣ କିଏ ବନିଛନ୍ତି? ଅହମ୍ମଦ ଅବଦୁଲ୍ଲା ଅଲ ଅହମ୍ମଦ ଅଲ ସାହେବା। ଓକେ, ମନେ ରଖିଥିବେ ଅପସନ୍ କୋଉଟା? ସି, ଅହମ୍ମଦ ଅବଦୁଲ୍ଲା। ଆପଣ ନାଁ ଶୁଣିଲେ ବି ଜାଣିଦେବେ, ଇଏ ଆପଣଙ୍କର ନୂଆ ଆପଣ କ'ଣ ବନିଛନ୍ତି? ପ୍ରାଇମ୍ ମିନିଷ୍ଟର କୁଏଥର ବନିଛନ୍ତି। ଓକେ, ହେଲାଣି 3-4 ମାସ ହେଲାଣି ଡାଟା। ଓକେ, 20 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। ଏବେ ଏଣ୍ଟ୍ରି କରିବା ଆପଣ କୋଉଟା? ଓଡ଼ିଶା କରେଣ୍ଟ ଆଫେୟାର। କ'ଣ କହିଲି? ଓଡ଼ିଶା କରେଣ୍ଟ ଆଫେୟାର। ସବୁ ସେକ୍ସନରେ ମୁଁ ପାଞ୍ଚ ପାଞ୍ଚଟା, ଚାରି ପାଞ୍ଚଟା ଏମିତି ପିକ୍ କରେ। ଓକେ, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who has won the gold medal in women's 40 kg category at the IWF World Youth Championship ରେ? ଓକେ, କିଏ ଜିତିଛନ୍ତି? ଓଡ଼ିଶାର ଜଣେ ଝିଅଙ୍କ ନାଁ ସେ କହିଛି, who has won the gold medalist women ମାନଙ୍କର 40 କାଟେଗୋରୀ ସିଏ ଜିତିଛନ୍ତି। ଓକେ, ତ ମନେ ରଖିବେ, ଇଏ ହେବ ଆପଣଙ୍କର ପ୍ରୀତିସ୍ମିତା। ହଁ, ଆପଣଙ୍କ ହେବ ଅପସନ୍ ଏ କଟିଲା, ବି କଟା, ପ୍ରୀତିସ୍ମିତା। ଓକେ, କ'ଣ କହିଲି? ପ୍ରୀତିସ୍ମିତା ଆପଣଙ୍କର ଭୋଇ। ସେ 40 କେଜିର ଆପଣଙ୍କର ସେ ୱାର୍ଲଡ ଆପଣଙ୍କର କ'ଣ ହେଇଛନ୍ତି? ୟୁଥ୍ ଚାମ୍ପିଅନସିପ୍ ଗୋଲ୍ଡ ମେଡାଲ ପାଇଛନ୍ତି। ଓକେ, 40 କେଜି କାଟେଗୋରୀ, ବାସ୍ ଏତିକି ଆପଣ ମନେ ରଖିବେ। ଓକେ, 21ର ଅପସନ୍ କୋଉଟା? ପ୍ରୀତିସ୍ମିତା ଭୋଇ ରାଇଟ୍ ଆନ୍ସର ବନିବ, ଓଡ଼ିଶାର ଇଏ। ଓକେ, ନେକ୍ସଟ 22 ନମ୍ବର ଯା। ସେ କହୁଛି, who is the current Advocate General of Odisha? ତାମାନେ ଓଡ଼ିଶାର ବର୍ତ୍ତମାନ ଆପଣଙ୍କର ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି? ମନେ ରଖିବେ, ଓଡ଼ିଶାର ଆଡଭୋକେଟ୍ ଜେନେରାଲ କିଏ ଅଛନ୍ତି? ଅଶୋକ ପରିଜା ନା, ପ୍ରତ୍ୟୁଷ ନା, ପୀତାମ୍ବର। କ'ଣ କହିଲି? ପୀତାମ୍ବର ଆଚାର୍ଯ୍ୟ। ସେ କ'ଣ ଅଛନ୍ତି? ଓଡ଼ିଶାର କରେଣ୍ଟ ଆପଣଙ୍କର ଜେନେରାଲ, ଆପଣଙ୍କର ଆଡଭୋକେଟ୍ ଜେନେରାଲ ଅଛନ୍ତି ଓଡ଼ିଶାର କିଏ? ଆପଣଙ୍କର ପୀତାମ୍ବର ଆଚାର୍ଯ୍ୟ। 22 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିଲା। 23 ନମ୍ବର ଯିବା। 23 ନମ୍ବର ସେ କ୍ୱେଶ୍ଚନ୍ସ କ'ଣ କହୁଛି ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, which Odia, okay, author choose the Bal Sahitya Puraskar 2024 by the Central Sahitya Academy for the book of Gapa Kalika? କ'ଣ କହିଲି? ଗପ କଳିକାରେ ଆପଣ ଯେଉଁ ଥିଲା ବାଲ ସାହିତ୍ୟ ପୁରସ୍କାର 2024ରେ କାହାକୁ ଦିଆଯାଇଛନ୍ତି ଓଡ଼ିଶାର? ମନେ ରଖିବେ, ମାନସ ରଞ୍ଜନ ସାମଲ। କ'ଣ କହିଲି? ମାନସ ରଞ୍ଜନ ସାମଲ। 23 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଯେହେତୁ ଓଡ଼ିଶା କରେଣ୍ଟ ଆଫେୟାର, ଟିକେ ଭଲସେ ମନେ ରଖିବେ। 24 ନମ୍ବର ଯିବା। 24 ନମ୍ବର ସେ ଆପଣଙ୍କ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। Recently Odisha government change the name of the Biju Patnaik Sports Award. ଆଗରୁ ଆପଣଙ୍କର ବିଜୁ ପଟ୍ଟନାୟକ ସ୍ପୋର୍ଟସ ଆୱାର୍ଡ ମିଳୁଥିଲା, ତା ନାଁକୁ ଚେଞ୍ଜ କରାଯାଇଛି। Which name, okay, later, okay, revoke after criticism. ତ ନେମ୍ ଆପଣ ଯେଉଁ ଚେଞ୍ଜ କରାଯାଇଛି, ଏଟା କୋଉଟାକୁ ମନେ ରଖିବେ? ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ ତାକୁ ଆପଣଙ୍କର କୁହାଯାଉଛି। ଅପସନ୍ ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। ବାକି ତିନିଟାକୁ ଆପଣ ଆରାମସେ କାଟିଦେବେ। 24 ନମ୍ବର ଡି ରାଇଟ୍ ଆନ୍ସର ଆସିଲା। 25 ନମ୍ବର ଲାଷ୍ଟ କ୍ୱେଶ୍ଚିନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, Biju Patnaik Life Time Achievement Award for promotion of sports and games was recently awarded କାହାକୁ ଦିଆଯାଇଛି? ଓକେ, ସେ କହୁଛି ବିଜୁ ପଟ୍ଟନାୟକ ଯେଉଁ ଆପଣଙ୍କର ରହିଲା ଲାଇଫ୍ ଟାଇମ୍ ଆଚିଭ୍ ଯେଉଁ ଆପଣଙ୍କର ରହୁଛି ସ୍ପୋର୍ଟସ ଆୱାର୍ଡ, କାହାକୁ ଆପଣଙ୍କର ଦିଆଯାଇଛି? ତ ମନେ ରଖିବେ, କିଶୋର ନୁହଁ, ବିଜୟ ନୁହଁ, ଓକେ, ଲଜରୁଲା ବର୍ଲା। କ'ଣ କହିଲି? ଲଜରୁସ୍, ଓକେ, ଲଜରୁସ୍ ଅଛି, ଲଜରୁଲା ନୁହଁ, ଲଜରୁସ୍ ଆପଣଙ୍କର ବର୍ଲା। ତାଙ୍କୁ ଆପଣଙ୍କର ମିଳିଛି କ'ଣ ଆୱାର୍ଡ ମିଳିଛି? Biju Patnaik Life Time Achievement Award. ଲଜରୁସ୍, ଏଇଟା ପ୍ରୋନାଉନ୍ସିଏସନ୍ ହେଉଛି ଲଜରୁସ୍। ଓକେ, ଲଜରୁସ୍ ବାର୍ଲା। ଓକେ, ତ ଇଏ ଆପଣଙ୍କର Biju Patnaik Life Time Achievement Sports Award ପାଇଛନ୍ତି। ଓକେ, 25ର ସି ରାଇଟ୍ ଆନ୍ସର ଆସିବ। ଓକେ, ଇଏ ଆପଣଙ୍କ କରେଣ୍ଟ ଆଫେୟାର ହେଲା। ଆଶା କରୁଛି ସମସ୍ତେ ଠିକ୍ ଠାକ୍ ଆଟେଣ୍ଡ କରିଦେଇଥିବେ। ଏବେ ଡାଇରେକ୍ଟଲି ମୁଭ୍ ଅନ୍ କରିବା ଆର୍ଥମେଟିକ୍ର କ୍ୱେଶ୍ଚନ୍। ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବି, because 15ଟା କ୍ୱେଶ୍ଚନ୍ ଅଛି ୟାର, କରୁ କରୁ ଟାଇମ୍ ବି ପଳେଇବ। ଦେଖନ୍ତୁ, the sum of the speed of the boat in still water and the current is 20 kilometer per hour. Okay, ଠିକ୍ ଅଛି। ଯଦି ମୁଁ ଗୋଟାକୁ ନେଇଯିବି, ଆପଣ ଆମର ବୋଟ୍କୁ ନେଇଯିବା, ବୋଟ୍ର ସ୍ପିଡ୍ ହେଉଛି ଏକ୍ସ। ଓକେ, ଷ୍ଟିଲ୍ ୱାଟର ହେଉଛି କ'ଣ ହେଇଯିବ? 20 ମାଇନସ୍ ଏକ୍ସ ହେଇଯିବ। ମୁଁ ବୁଝିଗଲି, ଇଏ ଆପଣଙ୍କ ଦୁଇଟାକ ସ୍ପିଡ୍ ପାଇଗଲେ, ମାନେ ଦୁଇଟାକ ସ୍ପିଡ୍ ମୋତେ ମିଳିଗଲା। The boat take 8 hour to cover 96 kilometer upstream. ଅପଷ୍ଟ୍ରିମ୍ର ମାନେ କ'ଣ? ଟୋଟାଲ ଡିଷ୍ଟାନ୍ସ ହେଉଛି 96। ଆପଣଙ୍କର ଦୁଇଟାକ ସ୍ପିଡ୍ର ଡିଫରେନ୍ସ ଆସିବ, ମାନେ କ'ଣ? ଏଇଟା ହେଉଛି ଅଧିକ ସ୍ପିଡ୍, ଏଇଟା ହେଉଛି କମ୍ ସ୍ପିଡ୍। ଏତିକି ବି ଆପଣ ଜାଣିବା କଥା। Okay, x minus, okay, 20 minus x ପକେଇଦେବି। ଦୁଇ ଜଣଙ୍କ ସ୍ପିଡ୍ ଡିଫରେନ୍ସ କେତେ କେତେ ଟାଇମ୍ ଲାଗୁଛି? 8 ଘଣ୍ଟା ଲାଗୁଛି। ଏସବୁ ବେସିକ୍ ଜାଣିଥିବେ, ମୁଁ ଆଉ ବେସିକ୍ ଆପଣଙ୍କୁ ପଢ଼େଇକି ଆପଣଙ୍କୁ କନଫ୍ୟୁଜ୍ କରିବିନି। ଆକୁ କାଟିଲେ ଇଏ ଆପଣଙ୍କର 8 କି 8, 8 ଦୁଗୁଣ 16, 12 ହେଇଗଲା। ତ ଆମେ ଲେଖିପାରିବା ଏକ୍ସ ମାଇନସ୍ 20, ତାପରେ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ଆମେ କହିପାରିବା 12। 2 ଏକ୍ସ ଇକ୍ୱାଲ୍ ଟୁ ଆପଣ କହିପାରିବେ କେତେ ଆପଣଙ୍କର ହେଇଯିବ? କେତେ? 32। ଏକ୍ସ କେତେ? 16 ବାହାରିଗଲା। ଆଉ ୱାଇ କେତେ ଆସିବ? ମାନେ ଏଇଟା ଏକ୍ସ ଆଉ ୱାଇ ଏମିତି ମୁଁ ନିଏ ଆଉ। ଓକେ, ତ ଛାଡ଼ି ଦିଅନ୍ତୁ। ଇଏ ଆପଣଙ୍କ କେତେ ଆସିଲା? 16। ତ ଇଏ ଆସିବ କେତେ? 4 ଆସିଗଲା। ତ ମାନେ ବୋଟ୍ର ସ୍ପିଡ୍ ହେଉଛି 16 ଆଉ କରେଣ୍ଟର ସ୍ପିଡ୍ ହେଉଛି 4। ଓକେ, ଯେ ପଚାରିଛି କ'ଣ? Find the difference between the sport. ଦୁଇ ଜଣଙ୍କ ଡିଫରେନ୍ସ କେତେ? 12 ମାଇନସ୍ 4, ସରି, 16 ମାଇନସ୍ 4, 12। ଅପସନ୍ କୋଉଟା? 1 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think 2 number ସମସ୍ତେ ଆନ୍ସର ଦେଇଦେବେ। ଏବେ କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। ସେ ଲେଖିଛି, A and B undertook a complete work କେତେ? 3000 ଟଙ୍କାରେ ସେ କାମ ସାରିବେ। ଠିକ୍ ଅଛି। A and B can do piece of work କେତେ? 12 ଦିନରେ ସେ କାମ କରୁଛି। ଆଉ ବି ଯିଏ ସେ ଆପଣଙ୍କର 15 ଦିନରେ କାମଟାକୁ ଶେଷ କରୁଛି day respectively, and with the help of C, okay, with the help of C, okay, ଆଉ ଗୋଟେ second, respectively and with the help of C they can complete 4 ଦିନରେ କାମ କରୁଛନ୍ତି। ଠିକ୍ ଅଛି। A plus B plus C କେତେ ଦିନରେ କାମ କରୁଛନ୍ତି? 4 ଦିନରେ କାମ କରୁଛନ୍ତି। LCM ନେଇଯିବା, କେତେ ନେବା? 60 ହିଁ ନେବା। ଓକେ, 12 ପଞ୍ଚା 60, 15 ଚଉ 60, ଇଏ ଆପଣଙ୍କର 15 ହେଇଗଲା। ଓକେ, ତ ପାଇଗଲେ ସମସ୍ତଙ୍କ ଏଫିସିଏନ୍ସି, I think ପାଇଗଲେ। ଓକେ, ତ ଏଠି ଆମେ ସିର ଏଫିସିଏନ୍ସି ବି ପାଇଯିବା। କେତେ?
15 ମାଇନସ୍ ଆପଣଙ୍କର 9, ତ ସିର ଏଫିସିଏନ୍ସି କେତେ? 6 ଆମେ ପାଇଗଲେ। ଓକେ, ସେ ପଚାରିଛି how much money C get. Okay, C କେତେ ଟଙ୍କା ପାଇବ? ଟୋଟାଲ କେତେ ମିଳିଛି ୟାର? 3000 ଟଙ୍କା ମିଳିଛି। ଏଫିସିଏନ୍ସି ରେସିଓ କାଟିଦେବା, ଏ ଆଉ ବି ଆଉ ସି। ଏ ରହୁଛି 5, ବି ରହୁଛି 4, ସି ରହୁଛି 6। ତ ଡେଫିନେଟଲି ତାହେଲେ ଆମେ କହିପାରିବା ତିନିଟାକ ମିଶିଲେ 15x। 15x ର ଭ୍ୟାଲୁ ହେଉଛି 3000 ଟଙ୍କା, ଏକ୍ସ ର ଭ୍ୟାଲୁ ଆସିବ 200। ତ ସି କେତେ ନେବ? 1200 ଟଙ୍କା ନେବ। ସିମ୍ପଲ କ୍ୱେଶ୍ଚନ୍ ସାର୍, ଅପସନ୍ କୋଉଟା? ଏ କୁ ହିଟ୍ କରିକି ଆମେ ପଳେଇବା। ଇଜି ଥିଲା, ସମସ୍ତେ ପିକ୍ କରିଥିବେ। 3 ନମ୍ବର ଦିଆ, ସେ କହୁଛି Sita's present age is 1 whole 2 by fifth of the time her age at the time of marriage. Okay, ତ ସୀତାର ମ୍ୟାରେଜ ଏଜ୍ ଗୋଟେ ହେଇଗଲା ଆଉ ସୀତାର ନର୍ମାଲ ଏଜ୍ ଗୋଟେ, ପ୍ରେଜେଣ୍ଟ ଏଜ୍ ଗୋଟେ ହେଇଗଲା। ଓକେ, ମ୍ୟାରେଜ ଟାଇମ୍ରେ ଆପଣଙ୍କର ଏଜ୍ କେତେ ଥିଲା? ସେ କହୁଛି 1 whole 2 by 5, ତ ମାନେ 5 7, 7/5। ତ ଆମେ କହିପାରିବା ପ୍ରେଜେଣ୍ଟ ଏଜ୍ ହେଉଛି ଆପଣଙ୍କର 7x, marriage ଟାଇମ୍ରେ କେତେ? 5x ଥିଲା। ଏତିକି ଆପଣ ବେସିକ୍ ଆଇଡ଼ିଆ ପାଇଯିବେ। କେମିତି ଜାଣିବା? ଆରେ ଭାଇ, ପ୍ରେଜେଣ୍ଟ ଏଜ୍ ହିଁ ବଡ଼ ରହିବ ନା, ଆଉ ମ୍ୟାରେଜ ଏଜ୍ ଥୋଡ଼ି ନା ବଡ଼ ରହିବ। ଏବେ ଆପଣଙ୍କର ଏଜ୍ ଅଧିକ ଥିଲା ନା, ପୂର୍ବରୁ ଆପଣ ମାନେ ମ୍ୟାରେଜ ଟାଇମ୍ରେ ଏଜ୍ କମ୍ ଥିଲା ନା, ତ ସେଇ ଅନୁସାରେ ମୁଁ ରେସିଓ ପକେଇଦେଲି, ସରିଗଲା। ଓକେ, ସେ କହୁଛି she married 10 year ago. ତ ଧରା ପଡ଼ିଗଲା ଆଙ୍କ ଭିତରେ ଡିଫରେନ୍ସ ହେଉଛି 2x, 2x ର ଭ୍ୟାଲୁ ହେଉଛି 10। ତ ଆପଣଙ୍କର ଆପଣ ଯେଉଁ ଟାଇମ୍ରେ ସେ ମ୍ୟାରେଜ କରିଥିଲା ତା ଏଜ୍ କେତେ ରହିବ? ଏକ୍ସ ର ଭ୍ୟାଲୁ 5 ଆସିଲା, ତ ଇଏ ହେଲା 25 ବର୍ଷ, ଇଏ ଆପଣଙ୍କର କେତେ ହେଇଯିବ? 35 ବର୍ଷ ହେଇଯିବ। କ୍ୱେଶ୍ଚନ୍ ସେ ପଚାରିଛି କ'ଣ ଦେଖନ୍ତୁ, now she has a son whose age is more than one, okay, 1/5 of the age at the time of marriage. Okay, ତାମାନେ ତା ପାଖରେ ଗୋଟେ ସନ୍ ଅଛି। ସନ୍ ସେ କହୁଛି କ'ଣ ମୋର୍ ଦ୍ୟାନ୍ ୱାନ୍, ଓକେ, ଏକ ଅଧିକ ଅଛି। ଆଉ ତାପରେ ସେ କହୁଛି 1/5 କାହାର? At the time of marriage. Marriage ଟାଇମ୍ରେ କେତେ ଥିଲା? 25 ଥିଲା। ବାସ୍, ଆକୁ ସଲ୍ଭ କରିଦେଲେ କେତେ ହେଲା? 5। ତ ବର୍ତ୍ତମାନ ସେ ପିଲାର ଏଜ୍ କେତେ? 6 ଇୟର। କାମ ସରିଲା। Find the age of the son, ସରିଗଲା। ଆପଣ 6 ଇୟର ଆରାମସେ ମାରିକି ଚାଲିବେ। ବାସ୍, ଏଇଭଳିଆ ଧୀରେ ଧୀରେ କ୍ୱେଶ୍ଚନ୍ସକୁ ଡିଲ୍ କଲେ ଡେଫିନେଟଲି ଆପଣଙ୍କ ଦ୍ୱାରା ବନିଯିବ, ଜମା ବି ଟେନସନ୍ ନେବେନି। ଓକେ, 3 ନମ୍ବର ଅପସନ୍ ଡି ରହିଲା। 4 ନମ୍ବର ଯିବା, ଟିକେ ଲେନ୍ଦି ଲାଗୁଛି but no doubt questions easy ଥିବ। ଦେଖନ୍ତୁ, train A starts from, okay, M with the speeds of 80 km per hour, okay, at 10 AM. ତାମାନେ ସେ କହୁଛି, ଗୋଟେ ସେକେଣ୍ଡ, ଆମେ ନେଇଯିବା ଟ୍ରେନ୍ ଏ ଆପଣଙ୍କ ଏଇଠୁ ଷ୍ଟାର୍ଟ କଲା ଫ୍ରମ୍ ଏମ୍, ମାନେ ଏମ୍ ଗୋଟେ ପଏଣ୍ଟ, ଏ ପଏଣ୍ଟ ନାଁ ହେଉଛି ଏମ୍। ଓକେ, ସ୍ପିଡ୍ ଆପଣଙ୍କୁ ଦେଇଛି 80 କିଲୋମିଟର ପର ଆୱାର, ଠିକ୍ ଅଛି। 10ଟା AM ରେ ସେ ଷ୍ଟାର୍ଟ କରୁଛି, ଓକେ, ଠିକ୍ ଅଛି। B starts with the speed of 100 kilometer per hour, okay, at 12 PM from N. ତାମାନେ ଇଏ ଗୋଟେ ଏଣ୍ଡ ଅଛି, ଏଠି ଏନ୍ ଆମେ ଲେଖିଦେବା। ଇଏ 12ଟା PM ରେ ଷ୍ଟାର୍ଟ କରୁଛି, ଆର ସ୍ପିଡ୍ କେତେ ଅଛି ବି ର? କେତେ? 100 କିଲୋମିଟର ପର ଆୱାର। ମୁଁ ଦେଖନ୍ତୁ ଏତେ ଜିନିଷ ଲେଖୁଛି, ଯାତ୍ରା ଜିନିଷ, ଆପଣ ଡାଇରେକ୍ଟଲି ଲେଖିବା କିଛି ଦରକାର ନାହିଁ, ଆପଣ ଓରାଲି ବି ୟାକୁ ଡିଲ୍ କରିକି ପଳେଇବେ। ଦେଖନ୍ତୁ, ଟୋଟାଲ ଡିଷ୍ଟାନ୍ସ ବିଟୱିନ୍ କେତେ ଦେଇଛି? 700, 700 ଦେଇଛି ଏମ୍ ଏନ୍ ଭିତରେ। ଓକେ, ଫାଇଣ୍ଡ the time, କେଉଁ ଟାଇମ୍ରେ ସେମାନେ କ୍ରସ୍ କରିବେ ଇଚ୍ ଅଦର। ଓକେ, ଆଗେ ଦୁଇ ଜଣଙ୍କ ଟାଇମ୍ ସମାନ କଲେ, ଇଏ 12ଟା PM ରେ ଷ୍ଟାର୍ଟ ହେଇଛି, ଆକୁ 10ଟା PM କ'ଣ, 10ଟା AM କ'ଣ ପାଇଁ କରିବା? ଆକୁ ବି 12ଟା PM କୁ ଆଣିବା, ଆକୁ 2 ଘଣ୍ଟା ଆଗକୁ ବଢ଼େଇଦେବା। କ'ଣ କଲେ? ଆକୁ 2 ଘଣ୍ଟା ଆଗକୁ ଆଣିଗଲେ ଇଏ କେତେ ହେଲା? 12ଟା PM ହେଇଗଲା। 12ଟା PM ରେ ସେ କେତେ ଡିଷ୍ଟାନ୍ସ ସେ କଭର କରିକି ପଳେଇ ଆସିଥିବ? 80 କିଲୋମିଟର ପର ଆୱାରରେ ଯାଉଛି, 2 ଘଣ୍ଟାରେ ସେ 160 ଶେଷ କରିଦେଇଛି କାମ, 160 ଡିଷ୍ଟାନ୍ସ ସେ କଭର କରିଦେଇଛି। ଆଉ କେତେ ଡିଷ୍ଟାନ୍ସ ବଞ୍ଚିଲା? 540 ତାଙ୍କୁ କଭର କରିବାର ଅଛି। କ'ଣ କହିଲେ? ଆକୁ ଆମେ ଷ୍ଟାର୍ଟ କରିବା 12ଟାରେ, ଆକୁ ବି ଆମେ ଷ୍ଟାର୍ଟ କରିବା 12ଟାରେ। ଇଏ ଚାଲିଲା 12ଟାରୁ, ଇଏ ଚାଲିଲା 12ଟାରୁ। ଏବେ ଜଣାପଡ଼ିବ କେଉଁ ଟାଇମ୍ରେ ସେମାନେ ମିଟ୍ କରିବେ। ଦେଖନ୍ତୁ, ଯେହେତୁ ଅପୋଜିଟ୍ ଡିରେକ୍ସନ୍ ଅଛି, ତାଙ୍କ ସ୍ପିଡ୍ କ'ଣ ହେବ? ମିସ୍ ଆଡ୍ ହେଇଯିବ। 80 ଆଉ 100, 180 ତାଙ୍କ ସ୍ପିଡ୍ ହେଇଗଲା। ଟୋଟାଲ ଡିଷ୍ଟାନ୍ସ କେତେ ଅଛି? ତ ଆମେ ଲେଖିପାରିବା 540 ଆଉ ବଞ୍ଚିଛି, ତ 180 କିଲୋମିଟର ପର ଆୱାରରେ ଚାଲିଛି, ଟୋଟାଲ ଡିଷ୍ଟାନ୍ସ ହେଉଛି 540। ଆକୁ କାଟିଦେଲେ ଆମେ କେତେ ପାଇବା? 3 ଘଣ୍ଟାରେ ଆପଣଙ୍କର କାମ ହେଇଯିବ। 3 ଘଣ୍ଟା ପରେ ସେମାନେ ମିଟ୍ କରିଯିବେ। ଓକେ, ତ ଇଏ 12ଟା ଅଛି, 12ଟା ତାପରେ ଗୋଟେ ହେବ, ତାପରେ 2ଟା ହେବ, ତାପରେ 3ଟା ହେବ। 3ଟା ବେଳକୁ ସେମାନେ, 3ଟା PM ବେଳକୁ ସେମାନେ ମିଟ୍ କରିଯିବେ। ଓକେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ବାସ୍, କ୍ୱେଶ୍ଚନ୍ସକୁ ବୁଝିବାର ଥିଲା ଯେ କିଏ କେଉଁ ଟାଇମ୍ରେ ଷ୍ଟାର୍ଟ କରୁଛି, ଦୁଇ ଜଣଙ୍କ ଟାଇମ୍ କେମିତି ମ୍ୟାଚ୍ କରିବା, ଡିଷ୍ଟାନ୍ସ କେତେ ବଞ୍ଚିଲା, କାହାକୁ ଡିଭାଇଡ୍ କରିବା, ଏସବୁ ଜାଣିଲେ କାମ ବନିଯିବ। ଏସବୁ କନସେପଚୁଆଲ କ୍ୱେଶ୍ଚନ୍ସ ଆପଣ ଜାଣିଥିବେ ୟାର, ଆମେ କ'ଣ ପାଇଁ ଏତେ ଟାଇମ୍ ୱେଷ୍ଟ କରିବା? ଓକେ, ନେକ୍ସଟ ଯିବା 5 ନମ୍ବର ଯିବା। ସେ କହୁଛି 12.5 ଅଫ୍ 560, ତାମାନେ ଇଏ ପରସେଣ୍ଟେଜର ଡାଇରେକ୍ଟ ଆପ୍ଲିକେସନ୍ ଆସିଲା। 12.5 ମାନେ ଆମେ କହିପାରିବା 1/8 କାହାର? ଅଫ୍ 560, ଠିକ୍ ଅଛି, ପ୍ଲସ୍ 88.33 ଆମେ କ'ଣ କହିପାରିବା? 1/6 ବୋଧେ କହିପାରିବା। 1/6 ହେଉଛି ଆପଣଙ୍କ 16 ପଏଣ୍ଟ ଆପଣଙ୍କ 66। ଓକେ, ମାଇନସ୍ କରିଦେଲେ ତ ଆମେ ଲେଖିପାରିବା 5/6 ଲେଖିପାରିବା। ଓକେ, କାରଣ ଗୋଟେ ମାଇନସ୍ ହେଇଗଲା ନା, ତ 5/6 ଆମେ ଲେଖିବା ଇଣ୍ଟୁ 138। ଏସବୁ ପରସେଣ୍ଟେଜର ଭ୍ୟାଲୁ। ଆକୁ ଆମେ ଲେଖିପାରିବା କେତେ? 5/8, 12 ପଞ୍ଚା 60, ହଁ, 5/8 512, 552। ଏତିକି ଯେଉଁମାନେ କରିଦେଲେ କାମ ସରିଲା, କଟିଲା। 8 ସତା 56, ଇଏ 70 ହେଇଗଲା, ପ୍ଲସ୍ 6 ଦୁଗୁଣେ 12, 6 ତିରି 18, 115 ହେଇଗଲା। ଓକେ, ଆଉ ଗୋଟେ ଆପଣ ଦେଇଛି କେତେ? 8ରେ କାଟିଲେ 8 ଚଉ 48, 8 9 72। ଓକେ, 8 ଚଉ 48, ଓକେ, 8 9 72। ଓକେ, ତ ହେଇଯିବ 2 45, okay, 245, 115 ଆଉ 70 ଆଡ଼୍ କରିଦେବା। ଇଏ ଶୂନ ଆସିଲା, 7 1 8, 8 1 9, 9 4 13, 3 ହେଲା 1, 430 ଆସିବ। ଅପସନ୍ କେଉଁଟା? ଗୋଟେ ସେକେଣ୍ଡ, 7 4 10, 1 11, କିଛି ମିଷ୍ଟେକ୍ ହେଇନି ତ? 8 ଚଉ, ଗୋଟେ ସେକେଣ୍ଡ, 5 200, 9 5 45, 430 କ'ଣ ଅପସନ୍ ନାହିଁ, 530 ହିଁ ଅଛି। ଓକେ, 8 8 8 7 56, 70 ଠିକ୍ ଅଛି। ଇଏ ଆପଣଙ୍କର 6ରେ କଟିଲେ 6 ଦୁଗୁଣେ 12, 6 3 18, ଓକେ, 5 ଦୁଗୁଣେ 10, 115, ଇଏ ବି ଆପଣଙ୍କର ଠିକ୍ ଅଛି। ତ ଇଏ ତ ଆପଣଙ୍କର 185 ହେଇଗଲା ନା? ଏଇଟାରେ କିଛି ମିଷ୍ଟେକ୍ ଅଛି କି? 5 ବାଇ 8 ଇଣ୍ଟୁ 552, ଓକେ, 8ରେ କାଟିଲେ 8 8 ଚଉ 8 ଚଉ, ସରି, 8 ଚଉ 32 ନୁହଁ, 8 16 48, ଏଇଟା 6 ହେବାର ଥିଲା ୟାର। ଏଇଭଳିଆ ମିଷ୍ଟେକ୍ କରିକି ଆପଣ ଟୋଟାଲ୍ ପେପର ହିଁ ବର୍ବାଦ କରିବେ, ଆଉ କିଛି ନାହିଁ। ଇଏ ଆପଣ କେତେ ହେଇଯିବ? 3 ଆପଣଙ୍କର 4 5, ଓକେ, କ'ଣ କହିଲି? 345, ଓକେ, 345, ଓକେ। ଇଏ ଶୂନ ହେଇଗଲା, 9 9 4 13, 3 ହେଲା 1, 3 5, ହଁ, 530 ହେବ ୟାର, ଅପସନ୍ ବି ହେବ। ଏଇଭଳିଆ ମୋ ଭଳିଆ ସିଲି ମିଷ୍ଟେକ୍ କରିବେନି ଏକ୍ଜାମ୍ରେ, ପୁରା ପେପର ହିଁ ଆପଣଙ୍କର ବର୍ବାଦ ହେଇଯିବ, ଟାଇମ୍ ବି ୱେଷ୍ଟ ହେଇଯିବ। 6 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, the circumference of a circle A is equal to the perimeter of the square whose area ଦେଇଦେଇଛି 1936 meter square। ଠିକ୍ ଅଛି, ସ୍କୋୟାର ଏରିଆ, ଏ ସ୍କୋୟାର ଭ୍ୟାଲୁ କେତେ ଦେଇଛି? 1936। ଆମେ ସାଇଡ୍ ପାଇଯିବା, ଏଇଟା କେତେ ପାଇବା? ଇଏ ହେଇଯିବ 44 ହେଇଗଲା। କ'ଣ କହିଲି? 44 ହେଇଗଲା। ସ୍କୋୟାର ରୁଟ୍ ଆପଣ କାଢ଼ିଲେ 44 ଆରାମସେ ପାଇଯିବ। ଦେଖନ୍ତୁ, the circumference of a circle A, okay, is circumference ମାନେ 2 pi r, 2 pi r equal to the perimeter of a square। Perimeter of square ମାନେ କ'ଣ? 44 into ଆପଣ କହିପାରିବେ 4। କ'ଣ କହିଲି? 44 into 4। Perimeter ଗୋଟେ ସାଇଡ୍ ଯଦି 44, perimeter into 4 ହେଇଯିବ ନା? ଓକେ, କାଟିବା, ଇଏ କଟିଲେ ଇଏ ଦୁଇରେ କଟିଗଲା। ଆକୁ ଆମେ ଲେଖିବା 22 ବାଇ 7, r equal to 44 ଲେଖିପାରିବା, 44 into 2। 22ରେ କାଟିଲେ ଇଏ 2 ଟାଇମ୍ସ ପଳେଇବ, ଆର୍ ଇକ୍ୱାଲ୍ ଟୁ କେତେ ହେବ? 4 7 28 ହେଇଗଲା ଆର୍। କ'ଣ କହିଲି? 28 ହେଇଗଲା ଆର୍। କ୍ୱେଶ୍ଚିନ୍ କ'ଣ ପଚାରିଛି? ଆଗକୁ ପଢ଼ିବା। ଡାଇମିଟର ଅଫ୍ ସର୍କଲ ବି, ମାନେ ଇଏ ଗୋଟେ ସର୍କଲ ଏ, ଓକେ, ଆଉ ଗୋଟେ ସର୍କଲ ବି, ଓକେ। ଛାଡ଼, ସେ ବିରେ ଯାହା ବି ଥାଉ, ଆମେ ଡାଇଗ୍ରାମ ଦରକାର ନାହିଁ, ଆମେ ବାସ୍ କ୍ୱେଶ୍ଚିନ୍ସକୁ ପଢ଼ିବା, ଆଗକୁ ବଢ଼ିବା। କ'ଣ ସେ କହିଛି ଦେଖନ୍ତୁ। ସେ କହିଛି diameter of a circle B, okay, diameter equal to 4 times the radius of the circle A, 4 times the circle 4 into 28 diameter ତାର ଆମେ ପାଇଗଲେ। ଆଉ ରେଡ଼ିୟସ୍ ଆମେ ପାଇଯିବା। ପଚାରିଛି what is the area of circle B। ଠିକ୍ ଅଛି, ରେଡ଼ିୟସ୍ ଆମେ କାଟିଦେବା। ଆକୁ ଗୋଟେ କାମ କରିବା, 2ରେ ଡିଭାଇଡ୍ କରିଦେଲେ କ'ଣ ହେବ? 56 ଆମେ ପାଇଯିବା। କ'ଣ କହିଲେ? ରେଡ଼ିୟସ୍ ଆପଣ 56, କାରଣ ଆର ଅଧା ହେଇଯିବ କ'ଣ ରେଡ଼ିୟସ୍, ଏତିକି ଆମେ ବୁଝିଗଲେ। ଆପଣ ପଚାରିଛି ଏରିଆ ନା, ପାଏ ଆର୍ ସ୍କୋୟାର ହେଉଛି ତାର ଏରିଆ ଫର୍ମୁଲା। ପାଏ ହେଉଛି କେତେ? 22 ବାଇ 7। ଆର୍ ସ୍କୋୟାର ହେଉଛି କେତେ? 56 ଇଣ୍ଟୁ 56। ଏଇଟା ବଡ଼ ମଲ୍ଟିପ୍ଲିକେସନ୍ କିଏ ଏଇନେ କରିବ? ଓକେ, ଦେଖିବା ୟୁନିଟ୍ ଡିଜିଟ୍ରେ କାମ ହେଇଯାଉଛି କି। 8 ଦୁଗୁଣେ 16, 6 ରହିବ, 636। ଅପସନ୍ ଡି କୁ ମାରିକି ପଳେଇବେ, ଜମା ବି ଆଉ କାଲକୁଲେସନ୍ କରିବେନି, କାରଣ କାଲକୁଲେସନ୍ କଲେ ହିଁ ଆପଣ ଟାଇମ୍ ୱେଷ୍ଟ କରିଦେବ। ଦେଖନ୍ତୁ, 22ରେ 8 ଗୁଣିବେ, ପୁଣି 56 ଗୁଣିବେ, ତ ବେଟର ୟୁନିଟ୍ ଡିଜିଟ୍ରେ 6 ବାହାରୁଛି, 6କୁ ମାରିକି ଚାଲ ନା। ଓକେ, 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚିନ୍ ସେ କହୁଛି ଦେଖନ୍ତୁ, ନମନ ବଟ୍ ଏ ବାଇକ୍ କେତେ ଆପଣଙ୍କର ବାଇକ୍ 18,000 ଟଙ୍କାରେ କିଣିଲା। He spend 20% amount that he had paid for buying for repairing, okay. 18,000 ଟଙ୍କାରେ କିଣିକି ସେଥିରେ ରିପେୟାରିଂରେ 20% ସେ ଆଡ଼୍ କଲା, ମାନେ 20% ତାର ଖର୍ଚ୍ଚ ହେଲା, ତାମାନେ 3600 ଟଙ୍କା ତାର ଖର୍ଚ୍ଚ ହେଇଛି। ଓକେ, 3600 ଆପଣ ଆଡ଼୍ କରିଦେଲେ କେତେ ହେଇଯିବ? 21,600 ଟଙ୍କା ହେଇଗଲା। ଏତିକି ଟଙ୍କା ସେ ତାର ଖର୍ଚ୍ଚ କରିସାରିଲାଣି, କ'ଣ ଗାଡ଼ି ପାଇଁ ଖର୍ଚ୍ଚ ହେଲାଣି। He then, okay, sold the bike, okay, Charu and earn 25% profit ସେ କମେଇଲା। ମାନେ ୟାରି ଉପରେ ସେ ପ୍ରଫିଟ୍ କମେଇବ ନା, ନହେଲେ ଆ ଉପରେ ଥୋଡ଼ି ନା ସେ ପ୍ରଫିଟ୍ କମେଇବ। ତାର ଟୋଟାଲ ଖର୍ଚ୍ଚ ହେଲା ଏତିକି ଏକ୍ସପେଣ୍ଡିଚର, ବର୍ତ୍ତମାନ ୟାରି ଉପରେ ସେ 25% ପ୍ରଫିଟ୍ କମେଇବ, ମାନେ ଆମେ କହିପାରିବା 21600କୁ 25% ପ୍ରଫିଟ୍ ମାନେ 1/4 ଆମେ କାଢ଼ିପାରିବା। ତ 4 ପଞ୍ଚା 20, 416, ମାନେ 5400 ଟଙ୍କା ତାକୁ ପ୍ରଫିଟ୍ ଦରକାର। ତ ଗୋଟେ କାମ କରିବା, ଏଇଥିରେ 5000 ଟଙ୍କା ଆଡ଼୍ କରିଦିଅନ୍ତୁ, I think 27,000 ଖଣ୍ଡେ ହେଇଯିବ। ଓକେ, 27,000 ଟଙ୍କାଟା ହେଇଗଲା। କେତେ ଟଙ୍କାରେ ସେ ବିକିଲା? Amount paid by Charu to Naman, ତ ଆପଣ 27,000 ଟଙ୍କା ଟୋଟାଲ୍ ବିକିବ। 21,600ରେ ଆମେ ଆଡ଼୍ କରିଦେବା 5400, 27,000, କାମ ସରିଲା। 7 ନମ୍ବର କୋଉଟା? ଅପସନ୍ ଡି ସହିତ ଯିବେ। ନେକ୍ସଟ 8 ନମ୍ବର ଯିବା। ଦେଖନ୍ତୁ, ସେ କହୁଛି ରାମୁ ଗେଭ୍ 5000 ଟଙ୍କା to Raju for 2 year, okay, and 3000 ଟଙ୍କା ଟୁ କିରଣ 4 ବର୍ଷ ପାଇଁ ଦେଲା, ଅନ୍ ଏ ସିମ୍ପଲ୍ ଇଣ୍ଟରେଷ୍ଟ ଦେଲା at same rate of interest, ମାନେ ଆକୁ ଯାହା ଦେଇଛି ଏକ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଆକୁ ବି ସେଇ ଏକ୍ସ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଦେଇଛି। Okay, and received, okay, total ସେ ରିସିଭ୍ କରୁଛି 4400, ତା ମାନେ ଆଙ୍କ ଦୁଇ ଜଣଙ୍କ ଭିତରେ ସିମ୍ପଲ୍ ଇଣ୍ଟରେଷ୍ଟର ମିଶାଣ। ଓକେ, ତ ଆମେ ପକେଇ ପାରିବା principal PTR, principal P time, time ହେଉଛି 2 year, rate of interest ଜଣା ନାହିଁ, PTR by 100, first person। Second person ହେଉଛି ପ୍ରିନ୍ସିପାଲ କେତେ? 3000 ଟଙ୍କା ଇଣ୍ଟୁ ଟାଇମ୍ ହେଉଛି 4 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଜଣା ନାହିଁ, ଓକେ, ବାଇ 100। ଡବଲ୍ ଜିରୋକୁ ଡବଲ୍ ଜିରୋ ଆମେ କାଟିଦେବା, ଡବଲ୍ ଜିରୋକୁ ଡବଲ୍ ଜିରୋ କଟିଗଲା, ତ କେତେ ହେଲା? 100 ଏକ୍ସ ପ୍ଲସ୍ ଆପଣଙ୍କର ହେଇଯିବ 120 ଏକ୍ସ ଇକ୍ୱାଲ୍ ଟୁ କେତେ କହିପାରିବା? 4400। ତ ତ କହିପାରିବେ 220x, okay, equal to 4400, okay. ତ ଏଠି ଆମେ ଗୋଟେ ଜିରୋ ଗୋଟେ ଜିରୋ କାଟିଗଲେ, ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଲେ? 22 ଦୁଗୁଣେ 20, 20% rate of interest ସରିଲା। Find the rate of interest ପଚାରିଛି, ଅପସନ୍ ଏ କୁ ଡିଲ୍ କରିକି ଚାଲିବା। ଯେତେ ସ୍ପିଡ୍ ଆପଣ ଏକ୍ଜାମରେ କାଲକୁଲେସନ୍ କରିପାରିବେ, ଯେତେ ଓରାଲି ବି ଡିଲ୍ କରିପାରିବେ, ଆପଣଙ୍କ ପାଇଁ ବହୁତ ବଢ଼ିଆ ଟାଇମ୍ ଆପଣଙ୍କ ପାଇଁ ବଞ୍ଚିବ। ଏତେ ଜିନିଷ କିଛି ଲେଖିବା ଦରକାର ନାହିଁ। ମୁଁ ଚାହିଁଥିଲେ ଏଇ ପଏଣ୍ଟକୁ ଡାଇରେକ୍ଟଲି ଲେଖି ବି ପାରିଥାନ୍ତେ। ଏଟା ଡିପେଣ୍ଡ କରୁଛି ଆପଣଙ୍କ ପ୍ରାକ୍ଟିସ୍ ଉପରେ। ଦେଖନ୍ତୁ, ତାପରେ ପଢ଼ିବା କ୍ୱେଶ୍ଚନ୍ ସେ କ'ଣ କହୁଛି। 9 ନମ୍ବର କ୍ୱେଶ୍ଚନ୍ ସେ କହୁଛି, the average temperature of the first 4 day of the week କେତେ ଦେଇଛି? 37 ଦେଇଛି, ଓକେ। ତ ଆମେ କରିପାରିବା ଫାଷ୍ଟ 4 ଡେରେ ଆପଣ କେତେ ଟେମ୍ପରେଚର ଆଭରେଜ ଥିଲା? ତ 4 3 12, 7 ଚଉ 28, ଓକେ, 148 ଆମେ ପାଇଯିବା। ଟୋଟାଲ ଆପଣଙ୍କ କେତେ ଟେମ୍ପରେଚର ଆପଣ ପାଇଯିବା। ଆଣ୍ଡ that the last 4 ଦିନ, ଫାଷ୍ଟ 4 ଦିନ ଆପଣ ପାଇଗଲେ, ଲାଷ୍ଟ 4 ଦିନ କେତେ ଦେଇଛି? 41 ଦେଇଛି। ତ ଆମେ ଆରାମସେ କାଲକୁଲେଟ୍ କରିପାରିବା, 1 4 ଚଉ 164 ହେଇଗଲା। କ'ଣ ଲାଷ୍ଟ 4 ଦିନ ଆପଣଙ୍କର ପାଇଗଲେ, ଓକେ। ସେ କହୁଛି ଲାଷ୍ଟ 4 ଦିନ of a week, okay, if the average temperature whole week, ମାନେ ସପ୍ତାହ 7 ଦିନର ଆଭରେଜ ଟେମ୍ପରେଚର କେତେ ଦେଇଛି? 39 ଦେଇଛି। ଗୋଟେ କାମ କରିବା, ଆଡ଼୍ କରିଦେବା। 7 ଚଉ ଆପଣ 280ରୁ କେତେ ଫେଡ଼ିଦେବା? 7ରେ ଫେଡ଼ିଦେବା। ତ ମାନେ କେତେ ହେଲା? 273 ହେଇଗଲା। କ'ଣ ଟୋଟାଲ ସପ୍ତାହ ଯାକର ଆପଣ କହିପାରିବେ ଟେମ୍ପରେଚର କେତେ ପାଇଯାଇଛି? ଆଭରେଜ ହେଉଛି କେତେ ପାଇଲେ? ଟୋଟାଲ କେତେ ପାଇଲେ? 273 ପାଇଗଲେ, because average ଦେଇଥିଲା 39। ପଚାରିଛି, okay, then find the fourth day. କିଛି ନାହିଁ, ଏ କ୍ୱେଶ୍ଚନ୍ସରେ ଗୋଟେ କାମ କରିବେ, ଏ ଦୁଇଟା ମିଶେଇ ଦେଇକି ଫେଡ଼ିଦେବେ ଆ ଭିତରୁ, କାମ ସରିଗଲା। କ'ଣ କରି ଏ ଦୁଇଟାକ ମିଶେଇ ଦେଇକି ବାସ୍ ଫେଡ଼ିଦେବେ, କାମ ସରିଲା, ଆପଣଙ୍କ ଆନ୍ସର ପୁରା ପାଇଯିବେ। ଦେଖନ୍ତୁ, ଇଏ 8 4 12, 2 ରଖିନେଲା 1, 6 1 7, 4 11, 1 ରଖିନେଲା 1, 312 ବା 273 ଫେଡ଼ିଦେବେ, କାମ ସରିଲା। ୟୁନିଟ୍ ଡିଜିଟ୍ରେ ଆପଣଙ୍କର କେତେ? 12 3 ଗଲେ ଆପଣ କେତେ ପାଇବେ? 9 ପାଇବେ। ଯେଉଁଟା ଅଛି ଆନ୍ସର ମାରିକି ପଳେଇବେ। ଅପସନ୍ ସିରେ ଅଛି, ସିକୁ ପିକ୍ କରିକି ଚାଲନ୍ତୁ। ଜମା ବି ଆଉ 39 କାଢ଼ିବା କିଛି ଦରକାର ନାହିଁ, କାରଣ ସେତିକି ହିଁ ବାହାରିବ। ବୁଝିଗଲେ କ୍ୱେଶ୍ଚନ୍ସ ମୁଁ କ'ଣ କହିଲି? ଫାଷ୍ଟ ଚାରିଟା ଚାରିଟାକ ଆଠଟାକର ଆଡ଼୍ କରିଦେବେ, ତାପରେ ୱିକ୍ର ଦେଇଛି ଆକୁ କାଟିଦେବେ, ତାପରେ ସବଷ୍ଟ୍ରାକ୍ସନ୍ କଲେ ଆପଣଙ୍କର କାମ ବନିଯିବ। ଏ କ୍ୱେଶ୍ଚନ୍ସ ଆପଣ ମଲ୍ଟିପଲ୍ ଟାଇମ୍ ଆଗରୁ କରିଥିବେ, ସେଥିପାଇଁ କାହାର କିଛି ପ୍ରୋବ୍ଲେମ୍ ନଥିବ। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ 10 ନମ୍ବର କ୍ୱେଶ୍ଚନ୍ ସେ କହୁଛି, କେତେ ଲେନ୍ଦି କ୍ୱେଶ୍ଚନ୍ସ ନା, ଏକ୍ଜାମରେ ଏଇଭଳି ଆପଣଙ୍କୁ ଲେନ୍ଦି ଲେନ୍ଦି ହିଁ ସବୁ ଜିନିଷ ଲାଗିବ, ବଟ୍ କ୍ୱେଶ୍ଚନ୍ସ ପଢ଼ିଲେ ଆପଣ ଆରାମସେ ଡିଲ୍ କରିପାରିବେ। A, B, C enter into partnership. A ଅଛି, ଓକେ, ବି ଅଛି, ସି ଏଣ୍ଟର କଲେ ପାର୍ଟନରସିପ୍ରେ 20,000। ତ ମୁଁ 20 ନେଉଛି, 20,000 ଜମା ବି ଲେଖିବିନି। 40 ନେଉଛି, ଆଉ ଗୋଟେ ନେଉଛି କେତେ? 60 ନେଉଛି, କାରଣ 000 ମୁଁ କାଟିଦେଲି, ମୋର ଦରକାର ନାହିଁ 000, କାମ ସରିଲା, ଓକେ। ସେ କହୁଛି at the end of the first year, ପ୍ରଥମ ବର୍ଷ ସରିଲା, ବି ୱିଡ୍ର, ତାମାନେ ଇଏ 12 ମାସ ରଖିଲା। ବର୍ତ୍ତମାନ ଇଏ କ'ଣ କରିଛି? 12 ମାସ ଏଇ ପଇସାଟା ଥୋଇଛି, ତାପରେ ଗୋଟେ କ'ଣ ଚେଞ୍ଜ କରୁଛି, ବି ୱିଡ୍ର କରୁଛି 20,000 ଟଙ୍କା। ତାମାନେ ବି ପାଖରେ ଆଉ କେତେ ବଞ୍ଚିଲା? ଆଉ ବଞ୍ଚିଲା 20,000 ଟଙ୍କା, ଓକେ। ଆକୁ ସେ ରଖିଲା, ଓକେ, ୱିଡ୍ର 20,000 ଟଙ୍କା at the end of the second year, okay. 2 ବର୍ଷ ଏଇ ପଇସାଟା ସି ରଖିଛି, ତାମାନେ 24 ଏଠି ରଖିଛି, ଓକେ। ତାପରେ ସେ କ'ଣ କଲା? କାଢ଼ିଦେଲା। କାଢ଼ିକି କ'ଣ କଲା? ୱିଡ୍ର କରିଛି 40,000, ଆଉ କେତେ ବଞ୍ଚିବ? 20,000, କାରଣ 60,000 ଥିଲା, 40,000 ପଳେଇଲେ, ଆଉ ମାନେ ପଳେଇଲେ, ଆଉ ରହିବ 20,000 ଟଙ୍କା, ଓକେ। ସେ କହୁଛି in what is the spend ratio? 3 ବର୍ଷ କଥା ସେ କହିଛି, ତାମାନେ ଏଠି ସେ ଆଉ କେତେ 12 ମାସ ହିଁ ରଖିପାରିବ, ଓକେ। ଏଠି କେତେ ମାସ ରଖିବ? 24 ମାସ ରଖିବ। ଯିଏ ଏ ଅଛି ସିଏ ପୁରା 36 ମାସ ରଖିଛି। କ'ଣ କହିଲି? ଯିଏ ଏ ଅଛି ସିଏ ପୁରା 36 ମାସ ରଖିଛି, ତା ଦେହରେ କୌଣସି ଚେଞ୍ଜେସ୍ କରିନି। ଠିକ୍ ଅଛି, ମଲ୍ଟିପ୍ଲାଏ କରିକି ଆମେ କାଢ଼ିଦେବା। 36 ଦୁଗୁଣେ ଇଏ ହେଲା 72 ହେଇଗଲା। ଆକୁ ବି ଟିକେ ଆଡ଼୍ କରିବା। ମୁଁ ଜିରୋ ଆଉ ଲେଖୁନି, ଜିରୋ ଲେଖିଲେ ଆପଣ ଆହୁରି କନଫ୍ୟୁଜ୍ ହେବେ। ସବୁ ଜିରୋ କଟିଲା ଯେମିତି, ଇଏ 12 ଚଉ ମୁଁ ଆକୁ 48 ଧରିକି ଚାଲିବି, ଓକେ, ନା 480 ଧରି ଚାଲିକି ମିଶେଇକି ବି ଜିରୋ ଗୋଟେ କାଟିପାରିବେ। 24 ଦୁଗୁଣେ 48, ତାମାନେ ଆମେ କେତେ ହେଲା? 96 ହେଲା। ମୁଁ ଜିରୋକୁ କାଟି ଦେଉଛି, 96 ବାହାରିଲା। ସେମିତି ଆପଣ ଯେତେ କମ୍ କାଲକୁଲେସନ୍ କରିପାରିବେ, ଓକେ। 6 ଦୁଗୁଣେ 12, 6 ଚଉ 24, ତ ଇଏ 144 ହେଇଯିବ। ଇଏ ଆପଣ 12 ଦୁଗୁଣେ 24 ହେଇଗଲା, ତ ଆପଣ କହିପାରିବେ 168 ହେଇଗଲା। ରେସିଓ ମୁଁ ତିନି ଜଣଙ୍କର ପାଇଗଲି, ବଟ୍ ଆକୁ ଟିକେ କାଟିବା। ଇଏ 8ରେ କାଟିଲେ 8 9 72, 8 2 8 କେ 8, 8 ଦୁଗୁଣେ 16, 8 ଦୁଗୁଣେ 8 କେ, ଆହୁରି କଟିବ, 3 3 9, 4 3 12, 7 3 21, 4 3:4:7। ସେ ପଚାରିଛି କ'ଣ? 3:4:7, ଅପସନ୍ ଏ କୁ ମାରି ଚାଲ। ପ୍ରଫିଟ୍ର ରେସିଓ ମୁଁ ପାଇଗଲି। ବାସ୍ ଟିକେ ଲେନ୍ଦି ଥିଲା, ଏଭଳି ଆପଣଙ୍କୁ କରିବା ପାଇଁ ପଡ଼ିବ, ଓକେ। ତ ନେକ୍ସଟ ଦେଖନ୍ତୁ 11 ନମ୍ବର କ୍ୱେଶ୍ଚନ୍ ଅଛି। 11 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି, ଭାବି ଚିନ୍ତିକି ଆନ୍ସର ଦେବା ପାଇଁ ଟ୍ରାଏ କର। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ଗୁଡ଼ା। ସେ କହୁଛି a solution contain lemon juice of water ଅଛି, ଠିକ୍ ଅଛି। ତାମାନେ ଲେମନ୍ ଜୁସ୍ ଅଫ୍ ୱାଟର କେତେ ଅଛି? 4 ଆଉ ଇସ୍ ଟୁ 1 ରେସିଓରେ ଅଛି। If 10 litre of the solution, ମାନେ ଏଇ ଯେଉଁ ସଲ୍ୟୁସନରୁ 10 ଲିଟର ମାଇନସ୍ କରାଗଲା। ଦେଖନ୍ତୁ, ଇଏ 4x ଥିଲା, ଇଏ ଆପଣଙ୍କର ଏକ୍ସ ଥିଲା। ଆଙ୍କ ଭିତରୁ ଯେଉଁ ମାଇନସ୍ କରାଯାଉଛି, କ'ଣ ଆଦେହରୁ 10 ଆପଣ ଡାଇରେକ୍ଟଲି ମାଇନସ୍ କରିଦେବେ କି ନା? ଏ ସଲ୍ୟୁସନରୁ ମାଇନସ୍ କରାଯିବ। ସଲ୍ୟୁସନ ଟୋଟାଲ କେତେ? 5x ଅଛି, ଓକେ। ତାମାନେ ଆପଣ କହିପାରିବେ 5x equal to 10 କହିପାରିବେ। ଏକ୍ସ ଇକ୍ୱାଲ୍ ଟୁ କେତେ ଆମେ କହିପାରିବା? 2 କହିପାରିବା। ତାମାନେ ଇଏ 4 ଚାରି ଭାଗ, ମାନେ ଯେଉଁ 10 ଭାଗରୁ ଇଏ ଚାରି ଭାଗ ମାଇନସ୍ ହେବ, ଇଏ ଆପଣଙ୍କର ଗୋଟେ ଭାଗ ମାଇନସ୍ ହେବ। ଚାରି ଭାଗ ମାନେ କ'ଣ? 8 ମାଇନସ୍ ହେବ। କୋଉଠୁ 8 ଆସିଲା ବୁଝିଗଲେ? ମୁଁ କ'ଣ କହିଲି? ଏ ଯେଉଁ 4:1 ରେସିଓ ଅଛି, ଟୋଟାଲ 10 ଲିଟର ମାଇନସ୍ କରାଯିବ। କ'ଣ କହିଲି? 10 ଲିଟର ମାଇନସ୍ କରାଯିବ। ତ ଇଏ ତ 8 ଲିଟର ମାଇନସ୍ ହେବ, ଇଏ 2 ଲିଟର ମାଇନସ୍ ହେବ ନା। ଆଉ କ'ଣ ଟୋଟାଲ ଏଥିରୁ ଆମେ 10 ଲିଟର କାଟିଦେବା କି ନା? ଦୁଇଟାକ ଭାଗ ଭାଗ ହେଇ ହେବ, ତା ରେସିଓ ଅନୁସାରେ ମାଇନସ୍ ହେବ। ଇଏ -2। ଓକେ, ଆଡ୍ ହେଲା ପରେ ସେ କହୁଛି litre solution and drawn and 15 litre water add କରାଗଲା। ୱାଟର ମାନେ କ'ଣ? ସେକେଣ୍ଡଟା। ତ ପ୍ଲସ୍ ଏଠି ଆମେ 15 ବି ଲେଖିପାରିବା। ଓକେ, ୱାଟର ଆଡ୍ ହେଲା, ଯାହାଫଳରେ ନ୍ୟୁ ରେସିଓଟା କେତେ ହେଇଗଲା? 2:3 ବନିଲା। କ'ଣ କହିଲି? 2:3 ବନିଲା। ସିମ୍ପଲ୍ ଜିନିଷ, କିଛି ନାହିଁ। 4x minus 8 divided by ଆମେ ଲେଖିପାରିବା x plus 13, okay, equal to ଆମେ କହିପାରିବା 2/3 କହିପାରିବା। ଆକୁ କ୍ରସ୍ ମଲ୍ଟିପ୍ଲାଏ କଲେ ଆପଣ କେତେ ହେଇଯିବ? 12x minus, okay, 24 equal to ଆମେ କହିପାରିବା 2x, okay, plus 30 26, 26 କହିପାରିବା। ଓକେ, ତ ଏଇଟା ସଲ୍ଭ କଲେ ଆପଣଙ୍କ କ'ଣ ହେଇଯିବ? 10x equal to ଆପଣ ପାଇଯିବେ 50, ଏକ୍ସ ଇକ୍ୱାଲ୍ ଟୁ ଆମେ 5 ପାଇଗଲେ। କ୍ୱେଶ୍ଚିନ୍ ସେ ପଚାରିଥିଲା କ'ଣ? Find the initial quantity of the juice. Initial quantity ଆପଣ କେତେ ଥିଲା? ଆପଣଙ୍କର ଜୁସ୍ର ଇନିସିଆଲ କ୍ୱାଣ୍ଟିଟି ଦେଖିପାରୁଥିବେ, ଲେମନ୍ ଜୁସ୍ର କେତେ ଥିଲା? ଚାରି ଭାଗ ଥିଲା। ତ 5 20, ଅପସନ୍ କୋଉଟା? ଡି କୁ ଆପଣ ମାରିକି ଚାଲିବେ। ବୁଝିଲେ ସମସ୍ତେ? କିଛି ଏପଟ ସେପଟ କରିବେନି, ସିମ୍ପଲ୍ କ୍ୱେଶ୍ଚିନ୍ ଥିଲା। 12 ନମ୍ବର କ୍ୱେଶ୍ଚିନ୍ ସେ କହୁଛି, when four fair coin are touch, okay, ଯେତେବେଳେ ମୁଁ ଚାରିଟା କଏନ୍କୁ ଟଚ୍ କଲି, ଆଙ୍କ power two to the power ଆପଣଙ୍କର ଫୋର୍ ହେଇଯିବ। ଟୋଟାଲ ନମ୍ବର ଅଫ୍ ଆଉଟକମ୍ ଦୁଇଟା coin two to the power, ଏଠି ନମ୍ବର ଅଫ୍ କଏନ୍ ଆପଣ ପକେଇଦେବେ, ଯେତେଟା କଏନ୍ ଥିବ ତାର ପାୱାର ସେତିକି ବନିବ। ତ 16 ହେଉଛି ଆଉଟକମ୍, ତ ଡିଭାଇଡେଡ୍ ବାଇ 16 ହେଇଗଲା। What is the probability getting at least ତିନିଟା ହେଡ୍ ଥିବା କଥା ଥିବ? ମୁଁ କହିବି ଆପଣ ଗୋଟେ ଭୋଜିରେ ଯିବେ, ଆଟଲିଷ୍ଟ ତିନିଟା ଗୁପଚୁପ୍ ଖାଇବେ, ତ ତିନିଟା ତ ଖାଇବା ପାଇଁ ପଡ଼ିବ ନା, ନହେଲେ ସେ ଆପଣଙ୍କୁ ଛାଡ଼ିବେନି। ତ ଡେଫିନେଟଲି ଆମେ କହିପାରିବା ମୁଁ ଫିସ୍ ପିକ୍ କରୁଛି ହେଡ୍ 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 ହେଡ୍, ଚାରିଟା ହେଡ୍ ମୁଁ ପିକ୍ କଲେ, ଆଟଲିଷ୍ଟ ତିନିଟା ମାନେ ସେ ଚାରିଟା ଖାଇଲେ ବି ଚଳିବ। ମୁଁ ଯଦି କହିବି ତମେ ଗୁପଚୁପ୍ ଆଟଲିଷ୍ଟ ତିନିଟା ଖାଇବା ପାଇଁ ପଡ଼ିବ, ଚାରିଟା ଖାଇପାରିବେନି କି? ପାଞ୍ଚଟା ଖାଇପାରିବେନି କି? ଛଅଟା ଖାଇପାରିବେନି କି? ଖାଇପାରିବେ, ତାଠୁ ଅଧିକ ଖାଇବା ପାଇଁ ପଡ଼ିବ। ତ ଏଇଟା ପସିବୁଲ୍। ଆଉ ଗୋଟେ ତିନିଟା ତ ହେବା କଥା ହେବ। ଓକେ, ଆଉ ଗୋଟେ ବି ଏମିତି ହେଇପାରିବ, head head, okay, tail head ବି ହେଇପାରିବ। ଓକେ, ଆଉ ଗୋଟେ ହେଇପାରିବ ହେଡ୍ ହେଡ୍, ତାପରେ ଆପଣ କହିପାରିବେ ଟେଲ୍ ହେଡ୍ ହେଡ୍ ବି ହେଇପାରିବ। ଆଉ ଗୋଟେ ବି ହେଇପାରିବ ଟେଲ୍ ହେଡ୍ ହେଡ୍ ବି ହେଇପାରିବ। ମାନେ କେତେଟା ବନିଲା? 1, 2, 3, 4, 5ଟା। ଆଉ ବନିବନି। 5/16 ରାଇଟ୍ ଆନ୍ସର ଆସିବ, ଅପସନ୍ ଏ ହେବ। ଟିକେ ଆର ଚେକ୍ କରିନେବେ, ବୁଝିଗଲେ? 13 ନମ୍ବରକୁ ଯିବା। ସେ କହୁଛି, what is the sum of two consecutive even number if, sorry, the difference of the whose square is 84? Okay, what is the sum of two consecutive even number? ମାନେ ଗୋଟେ x ହେଲେ ଆରଟା କ'ଣ ହବ? X plus 2 ହବ। ଏତିକି ଆମେ ବୁଝିଗଲେ ନା, କନଜିକ୍ୟୁଟିଭ ଆକୁ ହିଁ କହିବା ନା ଇଭେନ୍ ନମ୍ବର। ଓକେ, ସେ କହୁଛି ଡିଫରେନ୍ସ ସ୍କୋୟାର, ସ୍କୋୟାର ଡିଫରେନ୍ସ ମାନେ କ'ଣ? ଆଗେ x plus 2 ଆସିବ whole square minus x square equal to 84 ଆମେ କହିପାରିବା। Okay, x square plus 4x plus 4 minus x square equal to 84 ଆମେ କହିବା। ଆଗେ ଏଇଟାକୁ ରଖିବା, ଆଗେ ଏଇଟା ରଖିଦେବେନି, ଏଇଟା ରଖିଦେଲେ ଓଲଟା ହେଇଯିବ କଥା। ଓକେ, ତ ଆମେ ଲେଖିପାରିବା ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, 4x equal to ଆମେ କହିପାରିବା 80 କହିପାରିବା। ଏକ୍ସର ଭ୍ୟାଲୁ କେତେ ଆସିଲା? 20। ଗୋଟେ ହେବ 20, ଆଉ ଗୋଟେ ହେବ 22। ପଚାରିଛି କ'ଣ? ସମ୍ ପଚାରିଛି ନା, 42 ଆନ୍ସର ହେବ। ଅପସନ୍ ଏ କୁ ମାରିକି ଆପଣ ଆରାମସେ ଚାଲିବେ, ବୁଝିଗଲେ? ଓକେ, 14 ନମ୍ବରକୁ ଯିବା, ଟିକେ ଲେନ୍ଦି ଅଛି, ପଢ଼ିବା। ଦେଖନ୍ତୁ, a shopkeeper earn a profit of 20% by selling a basket contain 80 mangoes. ଟିକେ ୟାର ଭଲସେ ପଢ଼ିବା, ବୁଝା ପଡ଼ୁନି କ୍ୱେଶ୍ଚନ୍ ସେ କ'ଣ କହୁଛି। ଦେଖନ୍ତୁ, ଏ ସପକିପର ଅର୍ନ 20% ତାକୁ ପ୍ରଫିଟ୍ ଦରକାର by selling basket contain 80 mangoes whose cost price ହେଉଛି କେତେ? 240 ଟଙ୍କା। ଓକେ, ସେ କହୁଛି ସେଲିଂ ଏ ବାସ୍କେଟ୍ କଣ୍ଟେନ୍ 80ଟା ମ୍ୟାଙ୍ଗୋର ଯାହାର କଷ୍ଟ ପ୍ରାଇସ୍ ହେଉଛି 40 ଟଙ୍କା। ତ ଆମେ ଗୋଟେ ମ୍ୟାଙ୍ଗୋର ଆରାମସେ କାଢ଼ିପାରିବା, 240 ବାଇ 80, ତ ଆମେ 3 ଟଙ୍କା ପାଇଗଲେ। ଓକେ, କ'ଣ କହିଲେ? 3 ଟଙ୍କା ପାଇଗଲେ ଗୋଟେର କେତେ? But he gave one fourth of it, ମାନେ 80ର ୱାନ୍ ଫୋର୍ଥ କେତେ? 20ଟାକୁ ସେ କ'ଣ କଲା? For friend at a cost price, ମାନେ 3 ଟଙ୍କା ତାର କଷ୍ଟ ପ୍ରାଇସ୍ ଥିଲା, ତ 20 ଟଙ୍କା ହିସାବରେ ସେ ଦେଇଦେଲା କାହାକୁ? ତା ସାଙ୍ଗକୁ ଦେଇଦେଲା। ମାନେ 60 ଟଙ୍କା ଅଲରେଡ଼ି ସେ ବିକି ସାରିଲାଣି କହିବାକୁ ଗଲେ, କଷ୍ଟ ପ୍ରାଇସ୍ରେ ବିକିଦେଲା। And sell the remaining mango. ବର୍ତ୍ତମାନ ସେ ବାକି ରିମେନିଂ କେତେ ରହିଲା? 60ଟା ରହିଲା, କାରଣ ସେ 20ଟା ସାଙ୍ଗକୁ ଦେଇଦେଇଛି, ଏବେ 60ଟା ରହିଲା। ସେ କହୁଛି 60ଟାକୁ କେତେରେ ବିକିବ ଯାହାଫଳରେ ସେ କ'ଣ 20% ପ୍ରଫିଟ୍ ଅର୍ନ କରିବ। ମୋତେ ଫାଷ୍ଟ କୁହନ୍ତୁ, 240ର 20% ମୁଁ ଫାଷ୍ଟ କାଢ଼େ ତ ଫାଷ୍ଟ ଦେଖିବା 240ର 20% କେତେ ହେବ? 48 ହେବ। ତ ଆମକୁ 288 ଟଙ୍କା ଟୋଟାଲ ବିକିବାର ଅଛି। କିଛି ବି ହେଇଯାଉ, ପ୍ରଫିଟ୍ ହଉ, ମାନେ ପ୍ରଫିଟ୍ 20% ଅର୍ନ କରିବା ପାଇଁ ଆମକୁ ଟୋଟାଲ ବିକିବାର ଅଛି 288 ଟଙ୍କା। ସେ ବା ଅଲରେଡ଼ି ସାଙ୍ଗକୁ ବିକି ଦେଇଛି କେତେ ଟଙ୍କା? 60 ଟଙ୍କାରେ ବିକି ଦେଇଛି। ତ 60 ଟଙ୍କା ମାଇନସ୍ କରିଦିଅ। ମାଇନସ୍ କଲା ପରେ ଆଉ କେତେ ବଞ୍ଚିଲା? 228 ଟଙ୍କା ବଞ୍ଚିଲା। 228 ଟଙ୍କା ଯେଉଁ ବଞ୍ଚିଛି, କେତେଟା ମ୍ୟାଙ୍ଗୋକୁ ସେ ବିକିବ 228 ଟଙ୍କାରେ? ତ ମନେ ରଖିବେ, କେତେଟା ମ୍ୟାଙ୍ଗୋ ବିକିବ? ଅଲରେଡ଼ି ତା 20ଟା ତା ସାଙ୍ଗକୁ ଦେଇଦେଇଛି, ଆଉ କେତେଟା ରହିଲା? 60ଟା। 60ଟାକ ବିକିବ ଟୋଟାଲ କେତେ? 228 ଟଙ୍କା। ତ ଗୋଟେକୁ କେତେ ପଡ଼ିବ? ଡିଭାଇଡ଼ କଲେ 6 3 18, 848, ମାନେ 3.8ରେ ବିକିବ, 3 ଟଙ୍କା 80 ପଇସାରେ। ଓକେ, ଯେଉଁଟାକି 14 ନମ୍ବର କୋଉଟା? ଅପସନ୍ ଆପଣ ଡି ହେବ। ଡି ସମସ୍ତେ ଚୁଜ୍ କରିଦେଇଥିବେ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଯିବା, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, two number are in the ratio କେତେ? 2:3, ମାନେ 2x ଆଉ 3x ନେଇକି ପଳେଇବା।
If 20% of the smaller number, okay, ତ ଏମିତି କାହିଁ ନେବା, ରେସିଓ କଥା ନେଇ କିଛି ଲାଭ ନାହିଁ। ଦେଖନ୍ତୁ, 20 ମାନେ 2x ଆଉ ଗୋଟେ 3x, ଏତିକି ବୁଝିଗଲି। 20% of the smaller number, ତାମାନେ 20% ମାନେ ସ୍ମଲର ନମ୍ବର, ସ୍ମଲର ନମ୍ବର 20% ମାନେ 1 ବାଇ ଆପଣ କହିପାରିବେ ଫିଫ୍ଥ କହିପାରିବେ। Okay, smaller number is added to 20, is added to 20, okay, is equal to, equal to symbol ଲଗେଇଦେବା, to the sum of, okay, 10% of the larger number, ମାନେ ଆପଣ କହିପାରିବେ 3x ର 10%, 10% ମାନେ ଆମେ କହିପାରିବା 1 ବାଇ 10 କହିପାରିବା, ଲାର୍ଜର ନମ୍ବର ଆଣ୍ଡ 25 ମାନେ ପ୍ଲସ୍ 25। ବାସ୍, ଇକ୍ୱେସନ୍ ପାଇଗଲେ, ସଲ୍ଭ କରିଦେବା, ସ୍ମଲର ନମ୍ବର ଆମେ ଆରାମସେ କାଢ଼ିଦେବା। ଦେଖନ୍ତୁ କେମିତି ହେବ, 2x by 5, okay, ଏଇଟା ସେପଟେ ଯାଇ ମାଇନସ୍ କରିଦେବା। ଓକେ, ମାଇନସ୍ ଆମେ ଏପଟକୁ ଆଣିବା ଭାରି, 3x by 10 equal to 5, କାରଣ ସେପଟେ ଗଲେ ମାଇନସ୍ ହେଇଯିବ, 5 ହେବ। ଓକେ, ଏଲସିଏମ୍ ନେଇଯିବା 10। ଓକେ, ଇଏ ହେଲା ଆପଣଙ୍କ 4x minus 3x equal to 5। Okay, ତ ଏକ୍ସର ଭ୍ୟାଲୁ କେତେ? 50 ପାଇଗଲେ। କ୍ୱେଶ୍ଚିନ୍ ପଚାରିଥିଲା କ'ଣ? Find the smaller number 2x, ତ ଆମେ 100 କହିଦେଇକି ଅପସନ୍ ଡି କୁ ମାରିକି ପଳେଇବା। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ମୁଁ ସବୁତକ କ୍ୱେଶ୍ଚିନ୍ସକୁ ଡିଲ୍ କଲି। ଆଶା କରୁଛି ସମସ୍ତେ ସବୁତକ କ୍ୱେଶ୍ଚିନ୍ସକୁ ଆଟେଣ୍ଡ କରିଦେଇଥିବେ। ହୋପ୍ ସୋ ସମସ୍ତଙ୍କ ଏକ୍ଜାମ୍ ପେପର ବହୁତ ବଢ଼ିଆ ସେ ଯାଉ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।